ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ବିଶ୍ୱବିଦ୍ୟାଳୟର ପରିସରକୁ କିଭଳି ବାମପନ୍ଥୀ ଏବଂ ଦକ୍ଷିଣପନ୍ଥୀଙ୍କ ଆଦର୍ଶର ସଂଘର୍ଷ ହୁଏ, ଯେଉଁଠି ଦେଶର ରାଜନୀତିର ମଞ୍ଜି ବୁଣାଯାଏ, ଆଦର୍ଶର ଯୁଦ୍ଧ ଲଢ଼ା ହୁଏ ଏବଂ ସେଇ ବିଶ୍ୱବିଦ୍ୟାଳୟକୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ହେଉଛି ଦେଶର ସବୁଠାରୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। ଭାରତବର୍ଷର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଜେଏନ୍ୟୁ ଯାଆନ୍ତି ଏବଂ ବହୁ ବାଟରେ ଜୀବନରେ ସ୍ୱୀକୃତି ପାଆନ୍ତି। ଜେଏନ୍ୟୁର ପରମ୍ପରା ଏକ ମହାନ ପରମ୍ପରା, ଯେଉଁଠି ପାଠ ପଢ଼ିବା ଏକ ଗର୍ବ ଆଉ ଗୌରବର କଥା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ, ବିଜେପି କ୍ଷମତାକୁ ଆସିବା ପରେ ଜେଏନ୍ୟୁରେ ବ୍ୟାପକ ପରିବର୍ତ୍ତନ ଆସିଛି। ଆଦର୍ଶର ଯୁଦ୍ଧ ଘନୀଭୂତ ହୋଇଛି। ଦକ୍ଷିଣପନ୍ଥୀ ବିଚାରଧାରାରେ ଥିବା ଏବିଭିପି ଏବଂ ବାମପନ୍ଥୀ ଆଦର୍ଶରେ ଥିବା ଛାତ୍ର ସଂଗଠନ ଭିତରେ ଏକ ଆଦର୍ଶଗତ ଲଢ଼େଇ ଜେଏନ୍ୟୁ କ୍ୟାମ୍ପସରେ ଜାରି ରହିଛି। ଦିଲ୍ଲୀରେ ଏହି ଏକ ବିରାଟ ଶୋଭାଯାତ୍ରା ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅସନ୍ତୋଷର ପ୍ରତୀକ ଭାବରେ ଆଜି ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜେଏନ୍ୟୁରୁ ବହୁ ବର୍ଷ ଧରି ଛାତ୍ରଛାତ୍ରୀମାନେ ଅତି କମ୍ ଟଙ୍କାରେ ହଷ୍ଟେଲର ପଢ଼ା ଖର୍ଚ୍ଚ ତୁଲାଉଥିଲେ। ଜଣେ ରହିଲା ଭଳି ଗୋଟିଏ ବେଡ୍ ଥିବା ଗୋଟିଏ ରୁମ୍ ପାଇଁ ଦିଲ୍ଲୀ ଭଳି ସହରରେ ମାତ୍ର 20 ଟଙ୍କା ମାସକୁ ନିଆଯାଉଥିଲା, ଯାହାକୁ ଏବେ 600 ଟଙ୍କାକୁ ବଢ଼ାଇ ଦିଆଯାଉଛି। ଦୁଇ ଜଣ ରହିଲା ଭଳି ରୁମ୍ରେ ଯାହାର ଭଡ଼ା ମାସକୁ 10 ଟଙ୍କା ଥିଲା, ତାକୁ 300 ଟଙ୍କାକୁ ବଢ଼ାଇ ଦିଆଯାଇଛି। ମେସ୍ ସିକ୍ୟୁରିଟି ବାବଦରେ ରହିଥିବା 5500 ଟଙ୍କାକୁ ବୃଦ୍ଧି କରି 12,000 ଟଙ୍କା କରାଯାଇଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟ ଭିତରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିଛି। ଆଜି ଏକ ବିଶାଳ ଶୋଭାଯାତ୍ରା ପାର୍ଲାମେଣ୍ଟ ଆଡ଼କୁ ଯାଉଥିଲା, ଯେଉଁଥିରେ ଜେଏନ୍ୟୁର ଛାତ୍ରମାନେ ଭାଗ ନେଇଥିଲେ। ଏହି ବିଶାଳ ଶୋଭାଯାତ୍ରା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। 2016 ମସିହାରେ ଜେଏନ୍ୟୁର ଛାତ୍ର ସଂଘର ସଭାପତି କହ୍ନୈୟା କୁମାରଙ୍କର କାହାଣୀ, ଆଦର୍ଶଗତ ସଂଘର୍ଷ, ମୋଦି ସପକ୍ଷବାଦୀ ଆଉ ବିପକ୍ଷବାଦୀଙ୍କର ଭିତରେ ଥିବା ଦ୍ୱନ୍ଦ୍ୱ, ଯାହା ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିଲା। କହ୍ନୈୟା କୁମାରଙ୍କର ଅଗ୍ନିବର୍ଷୀ ଭାଷଣ, ଅନ୍ୟପକ୍ଷରେ ରାଷ୍ଟ୍ରର ସୁରକ୍ଷା ତଥା ଜାତୀୟତାବାଦ ନେଇ ରହିଥିବା ମତକୁ ଭିନ୍ନ ଢଙ୍ଗରେ ଜେଏନ୍ୟୁ କ୍ୟାମ୍ପସରେ ଦେଖିବା ପାଇଁ ମିଳିଥିଲା ଆଉ ଏଇଠି ସଂଘର୍ଷର ସୂତ୍ରପାତ ହୋଇଥିଲା। କୁହାଯାଏ, ଜେଏନ୍ୟୁ ହେଉଛି ସେଇ ଜାଗା ଯେଉଁଠି ବାମପନ୍ଥୀ ଆଦର୍ଶବାଦୀଙ୍କୁ ଦେଖିବା ପାଇଁ ମିଳେ। ବାମପନ୍ଥୀ ଆଦର୍ଶର ସ୍ୱପ୍ନର ଦୁନିଆ ଏହି କ୍ୟାମ୍ପସ ଭିତରେ ତିଆରି ହୁଏ। କହ୍ନୈୟା କୁମାରଙ୍କ ବିରୋଧରେ ଦେଶଦ୍ରୋହୀ ଅଭିଯୋଗ ଆସିଥିଲା ଏହି ଜେଏନ୍ୟୁ କ୍ୟାମ୍ପସରୁ। ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ସେ ଭାଷଣ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏଥିପାଇଁ କହ୍ନୈୟା କୁମାରଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା ଆଉ ମୋଦି ବିରୋଧୀ ଶକ୍ତି ଭାବରେ ପରବର୍ତ୍ତୀ ସମୟରେ ତାଙ୍କୁ ନିର୍ବାଚନୀ ଯୁଦ୍ଧରେ ଦେଖିବା ପାଇଁ ମିଳିଥିଲା। ହେଲେ ନିର୍ବାଚନରେ କହ୍ନୈୟା କୁମାରଙ୍କୁ ହାରିବା ପାଇଁ ପଡ଼ିଥିଲା ଆଉ ଏସବୁର ସୂତ୍ରପାତ ହୋଇଥିଲା ଏଇ ଜେଏନ୍ୟୁ କ୍ୟାମ୍ପସରୁ। ଆଜି ପୁଣି ଇତିହାସର ପୁନରାବୃତ୍ତି ହୋଇଛି ଦର୍ଶକ ବନ୍ଧୁ, ଯେତେବେଳେ ହଷ୍ଟେଲ ଫି ବୃଦ୍ଧିକୁ ନେଇ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଛି। ଏହା ପଛରେ ଆଦର୍ଶବାଦ ଅଛି, ରାଜନୀତିର ଛିଟା ବି ଅଛି। ଜେଏନ୍ୟୁ କ୍ୟାମ୍ପସ ହେଉଛି ରାଜନୀତିର ପ୍ରୟୋଗଶାଳା, ଯେଉଁଠି ରାଜନୈତିକ ତତ୍ତ୍ୱ ସବୁ ଜନ୍ମ ନେଇଥାଏ। ବାମପନ୍ଥୀ ଆଦର୍ଶ ଆଉ ଦକ୍ଷିଣପନ୍ଥୀ ଆଦର୍ଶ ଭିତରେ ସଂଘର୍ଷ ପ୍ରତି ମୁହୂର୍ତ୍ତରେ ଜେଏନ୍ୟୁ କ୍ୟାମ୍ପସ ଭିତରେ ଥାଏ। ସ୍ମୃତି ରଞ୍ଜନ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ତ ସ୍ମୃତି ରଞ୍ଜନ, ଆଜି ଯେଉଁ ବିଶାଳ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଏବିଭିପି ଯେଉଁ ସଂଗଠନକୁ ଆପଣ ଓଡ଼ିଶାରେ ପ୍ରତିନିଧିତ୍ୱ କରୁଛନ୍ତି, ଦିଲ୍ଲୀରେ ସେଇଭଳି ଏକ ସଂଗଠନ ଜେଏନ୍ୟୁ କ୍ୟାମ୍ପସରେ ସକ୍ରିୟ ଅଛି। ଆଜି ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ପାର୍ଲାମେଣ୍ଟ ଆଡ଼କୁ ଯାଉଛନ୍ତି, ଯେଉଁ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ। ଏ ଆନ୍ଦୋଳନକୁ ଏକ ଅଭୂତପୂର୍ବ ଆନ୍ଦୋଳନ ବୋଲି କୁହାଯାଉଛି, କାରଣ ମଧ୍ୟବିତ୍ତ ଶ୍ରେଣୀର ପିଲା, ସାଧାରଣ ଘରର ପିଲା ଜେଏନ୍ୟୁ ଯାଆନ୍ତି ପାଠ ପଢ଼ିବା ପାଇଁ। 10 ଟଙ୍କା 20 ଟଙ୍କା ଦେଇ ଯେଉଁ ପିଲାମାନେ ହଷ୍ଟେଲରେ ସିଟ୍ ପାଆନ୍ତି, ସେମାନଙ୍କୁ ଗୋଟିଏ ବଡ଼ ସୁଯୋଗ ମିଳେ ଜୀବନରେ ଜେଏନ୍ୟୁ ଭଳି କ୍ୟାମ୍ପସରେ ପାଠ ପଢ଼ିବା ପାଇଁ। ଆଜି ସରକାର କହୁଛନ୍ତି, ୟୁନିଭର୍ସିଟି କହୁଛି ଏଇ ଟଙ୍କାକୁ ବଢ଼େଇ ଦିଆଯାଉ। ତ ଏ ରାଲି, ଏ ପ୍ରତିବାଦ ସାରା ଭାରତବର୍ଷର କୋଣ ଅନୁକୋଣରୁ ଆସୁଛି କି ଏବଂ ଏହା ଭାରତବର୍ଷର ଗ୍ରାମୀଣ ଭାରତର ପ୍ରତିନିଧିତ୍ୱ କରୁଥିବା ପିଲାମାନେ ଏକ ପ୍ରତୀକ ଭାବରେ ପ୍ରୋଟେଷ୍ଟ କରୁଛନ୍ତି କି, ପ୍ରତିରୋଧ କରୁଛନ୍ତି କି, ସରକାରଙ୍କୁ ବିରୋଧ କରୁଛନ୍ତି?
ଏବଂ ୟୁନିଭର୍ସିଟିକୁ ବିରୋଧ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁ ଫି ହାଇକ୍ର ଯେଉଁ ଇସ୍ୟୁ ଅଛି, ବିଦ୍ୟାର୍ଥୀ ପରିଷଦ ପ୍ରଥମରୁ କହିଛି ସୁଲଭ ଆଉ ଗୁଣବତ୍ତା ଶିକ୍ଷା ଏ ସାରା ଦେଶରେ ହେବା ଦରକାର। ତେଣୁ ଯେଉଁ ଫି ହାଇକ୍ କରାହେଇଛି ଜେଏନ୍ୟୁ ଭଳିଆ ବିଶ୍ୱବିଦ୍ୟାଳୟରେ, ଜେଏନ୍ୟୁ ବିଶ୍ୱବିଦ୍ୟାଳୟ ଫି ହାଇକ୍କୁ ଶୀଘ୍ର ରିଭୋକ୍ କରିବା ପାଇଁ ପ୍ରଥମେ ବିଦ୍ୟାର୍ଥୀ ପରିଷଦ ଅକ୍ଟୋବର 28 ତାରିଖ ଦିନ ଆନ୍ଦୋଳନ ତିଆରି କରିଥିଲା। ଏ ଆନ୍ଦୋଳନ ପରେ ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ସେଠି ଅଛି, ବାମପନ୍ଥୀଙ୍କ ଦ୍ୱାରା ଡୋମିନେଟେଡ୍ ଷ୍ଟୁଡେଣ୍ଟ ୟୁନିୟନ, ସେ ଷ୍ଟୁଡେଣ୍ଟ ୟୁନିୟନ ପରେ ଆନ୍ଦୋଳନରେ ଜଏନ୍ କରିଥିଲା। କିନ୍ତୁ ପ୍ରଶ୍ନ ଆସୁଛି, ଏଇ ଯେଉଁ ଆନ୍ଦୋଳନରେ ଏବେ ରାଜନୈତିକ ମୋଡ଼ ନିଆଯାଇଛି, ସେ ରାଜନୈତିକ ମୋଡ଼ ପୂର୍ବରୁ ଯେମିତି ବିବେକାନନ୍ଦଙ୍କର ଷ୍ଟାଚ୍ୟୁ ସେଠି ଯେଉଁ ଷ୍ଟାଚ୍ୟୁରେ ଖରାପ ଜିନିଷ ଲେଖା ହେଲା, ସେଠି ନାରା ଲଗାଲା, ଆଉ ଯେଉଁ ମହିଳା ସାମ୍ବାଦିକାଙ୍କୁ ସେଠି ଦୁର୍ବ୍ୟବହାର କରାଗଲା, ତାଙ୍କୁ ରିପୋର୍ଟ କରିବାକୁ ଦିଆନଗଲା, ସେ ସବୁକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରିଛି। ସେଇଥିପାଇଁ ଏଇ ଯେଉଁ ର୍ୟାଲି, ଏଇ ଯେଉଁ ଷ୍ଟାଇଲ ଅଫ୍ ଯେଉଁ ପ୍ରୋଟେଷ୍ଟ ଚାଲିଛି, ସେଇଟାକୁ ବିଦ୍ୟାର୍ଥୀ ପରିଷଦ ସପୋର୍ଟ କରୁନି।
କାହିଁ ସମର୍ଥନ କରୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ଯେତେବେଳେ
ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଦିଲ୍ଲୀରେ ଆଜି ଯାଉଛନ୍ତି, ପଦଯାତ୍ରା କରୁଛନ୍ତି, ରାଲି କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆନ୍ଦୋଳନ କରିବାର ହକ୍ ଆମ ସମସ୍ତଙ୍କର ଅଛି। ବିଦ୍ୟାର୍ଥୀ ପରିଷଦ ମଧ୍ୟ ଏଇ ଇସ୍ୟୁକୁ ନେଇ ଆନ୍ଦୋଳନ ଜାରି ରଖିଛି, କିନ୍ତୁ ଆନ୍ଦୋଳନ ନାଁରେ ତାକୁ ରାଜନୀତିକରଣ କରି କ୍ୟାମ୍ପସ ବାହାରେ ଯେଉଁ ଭାଣ୍ଡାଲିଜମ ଚାଲିଛି ତାକୁ ବିରୋଧ କରୁଛି। କ'ଣ ପାଇଁ ବିରୋଧ କଲା? ପ୍ରଥମ ହେଲା, ଯେତେବେଳେ ଆନ୍ଦୋଳନ ହେଲା ସେତେବେଳେ ବିଦ୍ୟାର୍ଥୀ ପରିଷଦ କିଛି ଡିମାଣ୍ଡ ରଖିଥିଲା। 100% ଫି ଯେଉଁ ରିଭୋକ୍ କରିବା, ଫି ହାଇକୁ ରିଭୋକ୍ କରିବା ପାଇଁ ଡିମାଣ୍ଡ ରଖିଥିଲା। ବିଦ୍ୟାର୍ଥୀ ପରିଷଦ ଡେଲିଗେସନ ୟୁଜିସିକୁ ଭେଟିଲେ। ୟୁଜିସିର 6.7 କ୍ରୋଡ଼ର ଯେଉଁ ବକେୟା ରାଶି ଅଛି ଜେଏନ୍ୟୁ ପାଇଁ, ସେଟାକୁ ରିଲିଜ୍ କରିବା ପାଇଁ ତୁରନ୍ତ ଦାବି କଲେ ଆଉ ୟୁଜିସି ତାକୁ ମାନେ ରାଜି ହେଲେ ଯେ ଜଲ୍ଦି ସେ ପଇସା ରିଲିଜ୍ କରିବା ପାଇଁ। ଦ୍ୱିତୀୟ କଥା କ'ଣ, ଯେତେବେଳେ ବାମପନ୍ଥୀମାନେ ଆନ୍ଦୋଳନକୁ ଆସିଲେ, ସେମାନେ କେବଳ ଗୋଟେ ମାନେ ନିର୍ଦ୍ଦିଷ୍ଟ ଏକ ମାନେ ଧାରା, କେଉଁ କେଉଁ ବାଟରେ ଆନ୍ଦୋଳନ ଯିବ, ପିଲାମାନେ ପୋଲିସକୁ କେମିତି ଫେସ୍ କରିବେ, ଏ ସବୁଠାରୁ ଦୂରରେ ରହି କେବଳ ମାନେ ଯେହେତୁ ବାମପନ୍ଥୀ ଆଉ ସାରା ଦେଶରେ କୋଉଠି ନାହାନ୍ତି, ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, ମାନେ ନିଜେ ସେଠି ଅଛନ୍ତି ବୋଲି ଦେଖିବା ପାଇଁ ବିବେକାନନ୍ଦ ଷ୍ଟାଚ୍ୟୁ ସାଙ୍ଗେ ଯାହା ହେଲା, ଏସବୁ ପରେ ବିଦ୍ୟାର୍ଥୀ ପରିଷଦ ସେଠୁ ଦୂରକୁ ଗଲା।
ଭାଲଚନ୍ଦ୍ର ଷଡ଼ଙ୍ଗୀ, ଏ ଜେଏନ୍ୟୁ କ୍ୟାମ୍ପସର ହଜାର ହଜାର ଛାତ୍ରଙ୍କର ଏ ସମାବେଶ କ'ଣ କହୁଛି?
ଟିକେ କହିଦେବେ ନା ତାଙ୍କୁ?
ଶୁଣିପାରୁଛନ୍ତି? ଆପଣଙ୍କ ପାଖରେ ଥିବା ଟିଭିକୁ ବନ୍ଦ କରିଦିଅନ୍ତୁ। ଶୁଣିପାରୁଛନ୍ତି? ଓକେ। ସ୍ମୃତି ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀ ଆଦର୍ଶର ଏ ସଂଘର୍ଷ ଜେଏନ୍ୟୁ କ୍ୟାମ୍ପସରେ କାହିଁକି ଦେଖାଦେଏ?
ଆଜ୍ଞା ଦେଖନ୍ତୁ, ଯେଉଁ ବିଚାରଧାରାକୁ ନେଇକରି ଯେଉଁ ଗୋଟେ କ୍ୟାମ୍ପସ ଭିତରେ, ଇଣ୍ଟେଲେକ୍ଚୁଆଲ କ୍ୟାମ୍ପସ ଭିତରେ ଡିସ୍କସନ ହବା ଆଉ ଯେଉଁ ବିଚାରଧାରା ଲଢ଼େଇ ହବା, ଏଇଟା ଭୁଲ କଥା ନୁହେଁ। ଯେ ସିଏ ତାଙ୍କର ବିଚାର ରଖିବେ, ବିଦ୍ୟାର୍ଥୀ ପରିଷଦ ତାର ବିଚାର ରଖିବ, ଯେଉଁ ବିଚାର ଲଢ଼େଇ। କିନ୍ତୁ ଯେତେବେଳେ ଫି ହାଇକ୍ ଭଳି ଗୋଟେ ଜେନ୍ୟୁନ୍ ଇସ୍ୟୁ ଥିଲା, ତାକୁ ନିଜର ରାଜନୀତିକରଣ କରିବା ପାଇଁ ଏକ ବିଚାରଧାରା ଲଢ଼େଇ କରିବା, ଏଇଟା ଭୁଲ ଜିନିଷ। ଆଗରୁ ବହୁତ ଥର ବି ବିଚାରଧାରା ଲଢ଼େଇ, ଆଉ ଆପଣ ଯଦି ଜାଣିଥିବେ ଆପଣ ଯେ ଜେଏନ୍ୟୁର ସବୁଦିନ ବିଚାର ଲଢ଼େଇ ହୁଏ, ପର୍ଚା ବଣ୍ଟା ହୁଏ, ଏସବୁ ଘଟଣା ହୁଏ। କିନ୍ତୁ ଯେତେବେଳେ ଫି ହାଇକ୍ ଭଳି ଗୋଟେ ଭଲ ଇସ୍ୟୁ ଥିଲା, ମାନେ ଯୋଉଟା ଏଇଟା କେବଳ ଜେଏନ୍ୟୁ ନୁହେଁ, ସାରା ଦେଶରେ ବି ସୁଲଭ ମାନେ କମ ପଇସାରେ ଆଫୋର୍ଡେବଲ ଆଣ୍ଡ କ୍ୱାଲିଟି ଏଜୁକେସନ ମିଳିବା ଦରକାର।
ତାହେଲେ କାହିଁକି ଫିକୁ ବଢ଼ା ହଉଛି ଯେତେବେଳେ ମୋଦି ସରକାର କହୁଛନ୍ତି ଏ ସରକାର ଗରିବ ଲୋକଙ୍କର, ଏ ସରକାର ସବୁ ବର୍ଗର ଲୋକଙ୍କର, ଦଳିତମାନଙ୍କ ଉନ୍ନତି ପାଇଁ ମୋଦି ସରକାର କହୁଛନ୍ତି, କିନ୍ତୁ ଫି କାହିଁକି ବଢ଼ାଉଛନ୍ତି?
ଆଜ୍ଞା, ସରକାରଙ୍କର ଏ ନିଷ୍ପତ୍ତିକୁ ବିଦ୍ୟାର୍ଥୀ ପରିଷଦ ଦୃଢ଼ ଭାବରେ ବିରୋଧ କରିଛି ଆଉ ଆଗକୁ ସାରା ଦେଶ ମାନେ ଏ ଡିମାଣ୍ଡ ବି ରଖିଛି, କେବଳ ଜେଏନ୍ୟୁ ନୁହେଁ, ସାରା ଦେଶରେ ରହିବା ଦରକାର।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଏ ଜେଏନ୍ୟୁର ଛାତ୍ର ସମାବେଶ କ'ଣ ବାର୍ତ୍ତା ଦଉଛି?
ନାଇଁ, ଜେଏନ୍ୟୁରେ ଛାତ୍ରମାନଙ୍କର ଯୋଉ ଦାବି ଯଥାର୍ଥ ଅଟେ ଆଉ ଏବିଭିପି ସରକାରଙ୍କର ଏଇ ନିଷ୍ପତ୍ତିକୁ ନିନ୍ଦା କରୁଛି ବା ବିରୋଧ କରୁଛି ବୋଲି କହୁଛି, ଏଇଟା ହଉଛି ହାସ୍ୟାସ୍ପଦ କଥା। କାହିଁକି ଏବିଭିପି ଏଇ ସରକାରର ଯୋଉ ମୁଖ୍ୟ ଦଳ ଅଛି ଏବଂ ସେମାନଙ୍କର ଯୋଉ ସଂଗଠନ ଅଛି, ତାର ସିଏ ଛାତ୍ର ସଂଗଠନ।
ଆଜ୍ଞା, ପଢାପଢି କରି ଆସନ୍ତୁ, ଭୁଲ ତଥ୍ୟ କହୁଛନ୍ତି।
ତେଣୁ ମୁଁ ତା ଉପରେ କିନ୍ତୁ କିନ୍ତୁ କଥା ହଉଛି ସେମାନେ ଯଦି ପ୍ରକୃତରେ ଭାବୁଛନ୍ତି ଯେ ଜେଏନ୍ୟୁରେ ଯୋଉ ଫି ହାଇକ୍ ହେଇଛି, ଇଏ ହଉଛି ଜେଏନ୍ୟୁ ଶିକ୍ଷାକୁ ବ୍ୟବସାୟୀକରଣ କରିବାର ଏଇଟା ହଉଛି ଗୋଟେ ପଦକ୍ଷେପ ଏବଂ ଆଗାମୀ ଦିନରେ କେବଳ ଜେଏନ୍ୟୁ ନାହିଁ, ସାରା ଦେଶରେ ହବାର ଅଛି।
ପଢାପଢି କରିକି ଆଉଥରେ ଆସନ୍ତୁ।
ତାକୁ ଯଦି ଏମାନେ ପ୍ରକୃତରେ ଆନ୍ତରିକତାର ସହିତ ଛାତ୍ରମାନଙ୍କ ସହିତ ରହିବାକୁ ଚାହୁଁଛନ୍ତି, ଏମାନେ ଖୋଲାଖୋଲି ଭାବରେ ଦେଶବ୍ୟାପୀ ଆନ୍ଦୋଳନ କରନ୍ତୁ।
ଆଜ୍ଞା, ଦେଶବ୍ୟାପୀ ହେଇସାରିଛି, ଆପଣ ଖବରକାଗଜ ପଢନ୍ତୁ।
ଆମେ ତାଙ୍କୁ ଆମେ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ ନାହିଁ, ଆପଣ କରିନାହାନ୍ତି।
ଉତ୍କଳ ୟୁନିଭର୍ସିଟିର ପ୍ରଥମ ଆନ୍ଦୋଳନ କିଏ କରିଥିଲା?
ଆପଣ ଯେତେବେଳେ ଜେଏନ୍ୟୁ ରେ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ଆପଣମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ସରକାରଙ୍କ ପକ୍ଷରେ ଠିଆ ହଉଛନ୍ତି।
କିଏ କହିଲା? ଆଜ୍ଞା, ଅକ୍ଟୋବର 27 ତାରିଖ ଆମେ ପ୍ରଥମ ଆନ୍ଦୋଳନ କରିଥିଲୁ।
ଏବଂ ଆଉ ଗୋଟେ ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ।
ଆଜିର JNU ର press release।
ଆପଣ ମୋ କଥାକୁ ମତେ କହିବାକୁ ଦିଅନ୍ତୁ।
ଆଜିର JNU ର press release ପଢନ୍ତୁ, ABVP JNU ର press release clear ଲେଖା ହେଇଛି।
ଆପଣ କହିଲା ବେଳେ ଆପଣ କହିଲା ବେଳେ ମୁଁ ଆପଣଙ୍କୁ ବ୍ୟାଘାତ ସୃଷ୍ଟି କରିନଥିଲି। ମୁଁ କହିଲା ବେଳେ ଆପଣ ଧୈର୍ଯ୍ୟ ସହିତ ଶୁଣନ୍ତୁ। ଜେଏନ୍ୟୁ ଉପରେ ଯୋଉ ଆକ୍ରମଣ ହେଇଛି, କେବଳ ଏଇଟା ଆଜିର ନୁହେଁ। ଆପଣ ଦେଖନ୍ତୁ, ମୋଦି ସରକାର ଆସିଲା ପରଠୁ ଜେଏନ୍ୟୁ କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଛି।
ମିଛ ଭିଡିଓ ପ୍ରସ୍ତୁତ କରିକିରି କହ୍ନେୟା କୁମାର, ଅନ୍ୟ ଯୋଉମାନେ ଛାତ୍ର ନେତା ଥିଲେ, ବାମପନ୍ଥୀ ଛାତ୍ର ନେତା ଥିଲେ, ସେମାନଙ୍କୁ ବଦନାମ କରିବା ପାଇଁ କରାଯାଇଛି। ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ସରକାର ପ୍ରମାଣ ଦେଖେଇ ପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା, ଆପଣ ଦେଖିବେ ଜେଏନୟୁ ର ନାଁ ବି ବଦଳାଇବା ପାଇଁ ଚେଷ୍ଟା ହେଇଛି। ଏବଂ ଆଉ ଗୋଟେ କଥା ହଉଛି, ଜେଏନୟୁ ର ଯୋଉ ମୁକ୍ତ ପରିବେଶ ଅଛି, ସେଇଠି ଯୋଉ ବିତର୍କର ବାତାବରଣ ଅଛି ଏବଂ ସେଇଠି ଯୋଉ ଇଣ୍ଟେଲେକ୍ଚୁଆଲ ଡିସ୍କସନ ହୁଏ, ଆପଣ ଜାଣିଥିବେ କି ନାହିଁ, ମୁଁ 1993 ମସିହାରେ ଯେତେବେଳେ ଥରେ ପ୍ରଥମ ଥର ପାଇଁ ଜେଏନୟୁ ଯାଇଥିଲି, ସେତେବେଳେ ଜାପାନରେ ଡିଫେନ୍ସ ବଜେଟ ବଢିଲା ବୋଲି ଜେଏନୟୁରେ ଘଣ୍ଟା ଘଣ୍ଟା ଧରିକି ବିତର୍କ ହଉଛି। ଏଭଳି ଷ୍ଟାଣ୍ଡାର୍ଡର ବିତର୍କ ଜେଏନୟୁରେ ହୁଏ। ଏବଂ ଆକୁ ଯୋଉମାନେ ଶାସନରେ ରହିଛନ୍ତି ସବୁବେଳେ ଭୟ କରନ୍ତି ଯେ ବୁଦ୍ଧିଜୀବୀ ମାନଙ୍କୁ ଭୟ କରନ୍ତି, ବୌଦ୍ଧିକ ସ୍ୱାଧୀନତାକୁ ଭୟ କରନ୍ତି। ତେଣୁ ଆଜି ଜେଏନୟୁରେ ଯୋଉ ଆକ୍ରମଣ ହେଇଛି, ଇଏ କେବଳ ଫିସ୍ ଉପରେ ନୁହେଁ, ଜେଏନୟୁର ଯୋଉ କନସେପ୍ଟ, ଜେଏନୟୁର ଯୋଉ ମୁକ୍ତ ବାତାବରଣ, ସେଇଠି ଯୋଉ ଇଣ୍ଟେଲେକ୍ଚୁଆଲ ବାତାବରଣ ଅଛି, ତା ଉପରେ ହଉଛି ମୋଦି ସରକାରର ଆକ୍ରମଣ। ଏବଂ ଲଗାତାର ଭାବେ ଆମେ ଦେଖୁଛେ ଜେଏନୟୁ ନା ଜେଏନୟୁ କୁ ବଦନାମ କରିବା ପାଇଁ ଏବଂ ଜେଏନୟୁ କୁ ସମ୍ପୂର୍ଣ୍ଣ ରୂପେ, କାରଣ ଆପଣ ଦେଖିବେ ଯେ ଆଜି ଜେଏନୟୁ ର 40%
ବାମପନ୍ଥୀ ମାନେ ଆଦର୍ଶର କଥା କହନ୍ତି, କିନ୍ତୁ ବିବେକାନନ୍ଦଙ୍କର ମୂର୍ତ୍ତିକୁ କିଏ ଆକ୍ରମଣ କଲା?
ବିବେକାନନ୍ଦଙ୍କର ମୂର୍ତ୍ତିକୁ ବାମପନ୍ଥୀ ମାନେ ଆକ୍ରମଣ କରିଛନ୍ତି ବୋଲି ପ୍ରମାଣ ଅଛି କି?
ତାହେଲେ କିଏ କରିଛି?
ଆକ୍ରମଣ କଲା ସେଇଟା ଏନକ୍ୱାରି ହଉ, ଯିଏ ଆକ୍ରମଣ କରିଛି ତା ଉପରେ ଦଣ୍ଡ ହଉ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ବିବେକାନନ୍ଦଙ୍କ ମୂର୍ତ୍ତିକୁ ଯିଏ ବି ଆକ୍ରମଣ କରିଛି, ବିଦ୍ୟାସାଗରଙ୍କ ମୂର୍ତ୍ତିକୁ ବିଜେପି ବାଲା, ଏବିଭି ବାଲା ଆକ୍ରମଣ କଲେ କଲିକତାରେ, ତାକୁ ବି ନିନ୍ଦା କରୁଛୁ। ଏବଂ ଏଇଠି ଯିଏ ବିବେକାନନ୍ଦଙ୍କ ମୂର୍ତ୍ତିକୁ ଆକ୍ରମଣ କରିଛି ବା କୌଣସି ଡିସଫିଗରିଂ କରିଛି, ତାକୁ ବି ଆମେ ନିନ୍ଦା କରୁଛୁ, ସେଇଥିରେ ଆପତ୍ତି ନାହିଁ।
ତ ବାମପନ୍ଥୀ ମାନେ ମୂର୍ତ୍ତି ଭାଙ୍ଗନ୍ତି ନାହିଁ?
ତା ନାଁରେ ଛାତ୍ରମାନଙ୍କ ଉପରେ ଫିସ୍କୁ 600% ଫିସ୍ ବୃଦ୍ଧି ଯୋଉ କରାଯାଇଛି, ଇଏ ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ। ମୋଦି ସରକାର ଭାରତର ଛାତ୍ରମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଜେଏନୟୁରେ ଯୋଉ ଶସ୍ତାରେ ଶିକ୍ଷା ମିଳିବା ଫଳରେ ଜେଏନୟୁର 40% ଛାତ୍ର ହଉଛନ୍ତି ସମାଜର ସବୁଠୁ ଗରିବ ଶ୍ରେଣୀର ଲୋକ, ଯୋଉମାନେ ଦିନ ମଜୁରୀ। ଆପଣମାନେ ଦେଖିବେ, ଏଥର ଯିଏ ପ୍ରେସିଡେଣ୍ଟରେ କଣ୍ଟେଷ୍ଟ କରିଥିଲେ ଓଡ଼ିଶାର ଜଣେ ପିଲା ଜିତେନ୍ଦ୍ର ସୁନା, ସିଏ ହଉଛନ୍ତି ଜଣେ ମନରେଗା ମଜଦୁରଙ୍କର ପିଲା। ଏବଂ ଆପଣ ତା ପୂର୍ବରୁ ଦେଖିଥିବେ, 2-3 ବର୍ଷ ତଳେ ଯେତେବେଳେ କନ୍ୟାକୁମାର ପ୍ରକରଣ ହେଇଥିଲା, ସେତେବେଳେ ରାମ ନାଗା, ସିଏ କୋରାପୁଟ ଜିଲ୍ଲାର ଜଣେ ଦଳିତ ପିଲା, ସିଏ ସେଇଠିର ପଦ କର୍ମକର୍ତ୍ତା ହେଇପାରିଥିଲେ। ତେଣୁ ଜେଏନୟୁ ଏଭଳି ଏକ ବାତାବରଣ ସୃଷ୍ଟି କରିଛି, ଏଭଳି ଏକ ସୁଯୋଗ ସୃଷ୍ଟି କରିଛି, ସମାଜର ବଞ୍ଚିତ ଶ୍ରେଣୀର ମେଧାବୀ ଛାତ୍ରମାନେ ମାଗଣାରେ ଅତି ଶସ୍ତାରେ ପାଠ ପଢିବେ ଏବଂ ସମାଜକୁ ଗବେଷଣା କରି ସମାଜର ସେବା କରିବେ। ଏଭଳି ଯୋଉ ପରିବେଶ ସୃଷ୍ଟି କରିଛି, ତା ଉପରେ ମୋଦି ସରକାର ଆକ୍ରମଣ।
ସ୍ମୃତି ବାବୁ, ବୌଦ୍ଧିକତା ଉପରେ ହେଉଛି ଆକ୍ରମଣ। ଗରିବ ଲୋକଙ୍କର ପିଲା ଦିଲ୍ଲୀ ଯାଆନ୍ତି ଆଉ 10 ଟଙ୍କାରେ ହଷ୍ଟେଲରେ ରହନ୍ତି, 20 ଟଙ୍କାରେ ହଷ୍ଟେଲରେ ରହନ୍ତି।
ନିଶ୍ଚିତ ରୂପେ।
ଏଭଳି ଏକ ବ୍ୟବସ୍ଥା ନରେନ୍ଦ୍ର ମୋଦିଙ୍କ ସରକାର କରୁଛନ୍ତି, ଯାହାଫଳରେ ମାଗଣା ଶିକ୍ଷା, କମ ଟଙ୍କାରେ ଶିକ୍ଷା, ଏ ବ୍ୟବସ୍ଥାଟି ବନ୍ଦ ହେଇଯିବ।
ଆଜ୍ଞା ଦେଖନ୍ତୁ, ସରକାରଙ୍କର ଏ ନିଷ୍ପତ୍ତିକି ନିଶ୍ଚିତ ଭାବରେ ନିନ୍ଦା କରାହେଇଛି ଆଉ ତା ଭିତରେ ଆନ୍ଦୋଳନ ଠିଆ ହେଇଛି। ଏଠି ଯୋଉ ମାନେ ନିଜେ ଫି ହାଇକ୍ର ଇସ୍ୟୁକୁ ନିଜର ବୈଚାରିକ ଉପରକୁ ଯୋଉ ଆକ୍ରମଣ କହିକି ଯୋଉ ସିମ୍ପାଥି ଗେନ୍ କରିବା ପାଇଁ ଯୋଉ ଚେଷ୍ଟା ଚାଲିଛି, ତାଙ୍କୁ ଯୋଉ କହୁଛନ୍ତି ବିବେକାନନ୍ଦ ଷ୍ଟାଚୁ କିଏ କଲା, ଯୋଉ ମାନେ କିଏ କଲା, ଆଉ ତାର ପ୍ରମାଣ କାହିଁ?
ଭାଙ୍ଗିଲା
ଆଜ୍ଞା, ପ୍ରମାଣ ଖୋଜି ଖୋଜିକିରି ଯୋଉ କହ୍ନେୟା କୁମାରଙ୍କର ଇଏ ସାଇନ୍ କରୁନାହାନ୍ତି କେଜରିୱାଲ, ତାଙ୍କ ଉପରେ ଇଏ କେବେ ପ୍ରେସର କଲେନି ଯେ କାହିଁ ସାଇନ୍ କରୁନି ଲ ଡିପାର୍ଟମେଣ୍ଟ, ସେ କଥା ମୁଁ ଯାଉନି। ଦ୍ୱିତୀୟ କଥା, ଇଏ ଯୋଉ କହୁଛନ୍ତି ବିଚାରଧାରାର କଥା, ଆଙ୍କରି ସଂଗଠନର ଯିଏ ନେତ୍ରୀ ଥିଲେ, ସିଏ ଆର୍ମିର ବିଷୟରେ 370 ଉଠିଲା ପରେ କାଶ୍ମୀରରେ ଭୁଲ ତଥ୍ୟ ଦେବା ପରେ ଏବେ କୋର୍ଟ ତାଙ୍କୁ ସମନ କରିଛି। କୋର୍ଟ ଅର୍ଡର ଦେଇଛି ଯେ ତାଙ୍କୁ ଆରେଷ୍ଟ କରିବା ପାଇଁ, 10 ଦିନ ପୂର୍ବରୁ ସମନ ଦେଇକି ଆରେଷ୍ଟ କରାଯାଉ। ଏଟା କୋର୍ଟ କରିଛି। ଯୋଉ କହୁଥିଲେ କହ୍ନେୟା କୁମାରଙ୍କ କଥା କହିକି ଯୋଉ ସିମ୍ପାଥି ନେଉଥିଲେ, ଯେ କହ୍ନେୟା କୁମାରଙ୍କ କଥାରେ ବି କୋର୍ଟ ନିଜେ ଲେଖିଛନ୍ତି ଯେ ଯୋଉ ଭଳିଆ ଭାରତରେ ଟୁକଡ଼େ ଟୁକଡ଼େ ନାରା ହେଲା ଆଉ ଏ କ୍ୟାମ୍ପସରେ ଏଇ ଯୋଉ ଜିନିଷ ହେଲା, ତାକୁ ତୁରନ୍ତ ବନ୍ଦ କରିବା ଆଉ ଏ କ୍ୟାନ୍ସର ଭଳିଆ ମାନେ ବ୍ୟାପୁଛି, ତାକୁ ବନ୍ଦ କରିବା ଦରକାର। ତେଣୁ ବାମପନ୍ଥୀ ମାନେ ସବୁବେଳେ, ଆଉ ଯେହେତୁ ଦେଶ ସାରା କୋଉଠି ନାହାନ୍ତି, ନୋଟା ଠାରୁ ବି ଭୋଟ ତାଙ୍କର ଛୋଟା, ତେଣୁ ଏମାନେ କଣ କରିଛନ୍ତି, ଗୋଟେ କ୍ୟାମ୍ପସ ପାଇଛନ୍ତି, ସେଠି କିଛି ଜାଗା ଆଡମିସନରେ ଅଛନ୍ତି, ତ ସେଇଠି ନିଜର ଯୋଉ ବାମପନ୍ଥୀର ଯୋଉ ଅସ୍ତିତ୍ୱ ସେଇଟା ଦେଖିବା ପାଇଁ ଏବେ ପାର୍ଲାମେଣ୍ଟ ଚାଲିଛି, ତାକୁ ରାଜନୀତିକରଣ କରି ଚାଲିଛନ୍ତି।
ସ୍ମୃତି ରଞ୍ଜନ, ଭାରତବର୍ଷର ସବୁଠାରୁ ଭଲ ବିଶ୍ୱବିଦ୍ୟାଳୟ, ସବୁଠାରୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଯୋଉଠି ପାଠ ପଢ଼ିବାକୁ ହେଉଛି ଗୋଟେ ସ୍ୱପ୍ନ, ସେ ଜାଗାରେ ଯଦି ବାମପନ୍ଥୀଙ୍କର ପ୍ରଭାବ ରହୁଛି, ହଜାର ହଜାର ସଂଖ୍ୟାରେ ପିଲାମାନେ ମାର୍ଚ୍ଚ କରୁଛନ୍ତି, ଯେଉଁମାନେ ବାମପନ୍ଥୀ ଆଦର୍ଶରେ ବିଶ୍ୱାସ କରନ୍ତି, ଯେଉଁମାନେ ଦକ୍ଷିଣପନ୍ଥୀ ଆଦର୍ଶକୁ ବିରୋଧ କରନ୍ତି, ଆପଣ କେମିତି କହିବେ?
ଆଉ ରାଜନୀତି
ଆପଣ କେମିତି କହିବେ?
ନିଜର ହକ୍ ପାଇଁ ଏଥିରେ ହକ୍ ପାଇଁ।
ନା, ହକ୍ ପାଇଁ, କିନ୍ତୁ ଆପଣଙ୍କର ଏବିଭି ପିଲା କଣ ଏଇ ମାର୍ଚ୍ଚରେ ଅଛନ୍ତି?
ହଁ, କ୍ୟାମ୍ପସ ଭିତରେ ଆଜ୍ଞା ଦେଖନ୍ତୁ।
ଏଇ ଯୋଉ ପିଲାମାନେ ଅଛନ୍ତି, ଆମେ ଟିଭି ପରଦାରେ ଦେଖୁଛୁ, ଏମାନେ କଣ ବାମପନ୍ଥୀ ଆଦର୍ଶର ପିଲା ନା ଦକ୍ଷିଣପନ୍ଥୀ ଆଦର୍ଶର ପିଲା?
ଯୋଉଟା ରାଲି ଚାଲିଛି ସେଥିରେ ବିଦ୍ୟାର୍ଥୀ ପରିଷଦ ପିଲା ନଥାନ୍ତି ନାହାନ୍ତି, କିନ୍ତୁ ଯୋଉ କ୍ୟାମ୍ପସରେ ଏବେ ପ୍ରୋଟେଷ୍ଟ ଚାଲିଛି ସେଥିରେ ବିଦ୍ୟାର୍ଥୀ ପରିଷଦ
ନା, ଆମେ ଟିଭି ସ୍କ୍ରିନରେ ଆଜି ହଜାର ହଜାର ପିଲାଙ୍କୁ ଦେଖୁଛୁ।
ଯେତେବେଳେ
ଏ ପିଲାମାନେ ଏବିଭିପି ର ପିଲା?
ଆଜ୍ଞା ଦେଖନ୍ତୁ, ଲିଡ୍ କରୁଛନ୍ତି ଯେହେତୁ ଜେଏନୟୁର ଷ୍ଟୁଡେଣ୍ଟ ୟୁନିୟନ ବାମପନ୍ଥୀ ଅଛି, ସେମାନେ ଲିଡ୍ କରୁଛନ୍ତି। କିନ୍ତୁ ଯୋଉ ପିଲାମାନେ ଯାଇଛନ୍ତି, ବହୁତ ସମୟରେ କଣ ହୁଏ, କ୍ୟାମ୍ପସର ସବୁ ପିଲା ଗୋଟେ ବିଚାରକୁ ନେଇକରି ଡିଭାଇଡେସନ ନଥାନ୍ତି। ପିଲା ନିଜର ହକ୍ ପାଇଁ ଆଜ୍ଞା 10 ଟଙ୍କା ପ୍ରାଇସ୍ ଦରକାର।
ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ସ୍ମୃତି ରଞ୍ଜନ, ଆଜି ଯୋଉ ହଜାର ହଜାର ପିଲା ଦିଲ୍ଲୀର ସଡ଼କରେ ଯାତ୍ରା କରୁଥିଲେ, ପଦଯାତ୍ରା କରୁଥିଲେ, ବିରୋଧ ପ୍ରଦର୍ଶନ କରୁଥିଲେ, ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ, ତ ସେମାନେ ଯଦି ବାମପନ୍ଥୀ ଆଦର୍ଶରେ ତାଙ୍କ ଭିତରୁ ଅନେକ ବିଶ୍ୱାସ କରୁଛନ୍ତି, ଯଦି ସେମାନେ ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ ଯାଉଛନ୍ତି, ମୋଦି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଉଛନ୍ତି, ତ ଆପଣ କହୁଛନ୍ତି ବାମପନ୍ଥୀମାନେ ଛୋଟ ହେଇଯାଉଛନ୍ତି ସାରା ଭାରତବର୍ଷରେ। କିନ୍ତୁ ମୁଁ ଏଇଆ କହିବା ପାଇଁ ଚାହିଁବି, ଭାରତବର୍ଷରେ ଇଲେକ୍ଟ୍ରାଲ ପଲିଟିକ୍ସରେ ବାମପନ୍ଥୀମାନେ ଛୋଟ ହେଇଯାଇପାରନ୍ତି, କିନ୍ତୁ ଆପଣ ଯେଉଁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ଦେଖୁଛନ୍ତି ଆଉ ଭାରତବର୍ଷର ସବୁଠାରୁ ଭଲ ବିଶ୍ୱବିଦ୍ୟାଳୟରେ ଏତେ ବଡ଼ ବାମପନ୍ଥୀ ଆଦର୍ଶରେ ବିଶ୍ୱାସ କରୁଥିବା ପିଲା ଅଛନ୍ତି, ତାହେଲେ ଆମେ କେମିତି କହିବା ଯେ ବାମପନ୍ଥୀ ଆଦର୍ଶ ପୁରାପୁରି ନଷ୍ଟ ହେଇଯାଉଛି?
ଆଜ୍ଞା ଦେଖନ୍ତୁ, ଇଏ ଯୋଉ ଅଛି ପୁରା ରାଲିରେ ବାମପନ୍ଥୀ ଆଦର୍ଶ ବୋଲି ପିଲା ଯାଉନାହାନ୍ତି, କାହିଁକିନା ବାମପନ୍ଥୀ ଆଗରୁ ବହୁତ ଥର ବି ଆନ୍ଦୋଳନ କରିଛନ୍ତି, ତାଙ୍କର ସଂଖ୍ୟା ଆପଣମାନେ ଦେଖିଛନ୍ତି। ଇଏ ଯୋଉ ପିଲାମାନେ ଯାଉଛନ୍ତି, ନିଜର ଫି ହାଇକ୍ ଗୋଟେ ଜେନ୍ୟୁନ୍ ଡିମାଣ୍ଡ ନେଇକରି ଆନ୍ଦୋଳନକୁ ଆସିଛନ୍ତି। ତେଣୁ ଏ କେବଳ ଆଦର୍ଶକୁ ନେଇକରି ଏ ପିଲାମାନେ କେବେ ଆସିନାହାନ୍ତି। ପିଲା ଯେତେବେଳେ ଦେଖୁଥିବେ ଆପଣ ଟିଭିର ଯୋଉ ବାଇଟ୍ ଦଉଛନ୍ତି, ପିଲାମାନେ ନିଜର ଫି ହାଇକ୍ ଆଉ ନିଜର ହକ୍ ଦାବି ନେଇକି ଏ ପଛରେ କୌଣସି ଆଦର୍ଶ
ଆ ପଛରେ କିଛି ଆଦର୍ଶ ନାହିଁ। ଆ ପଛରେ କନ୍ୟାକୁମାରୀଙ୍କ ଆଦର୍ଶ ନାହିଁ।
କୌଣସି ଆଦର୍ଶ ନାହିଁ।
କନ୍ୟାକୁମାରୀଙ୍କର ଆଦର୍ଶ ଆ ପଛରେ ନାହିଁ, ବାମପନ୍ଥୀ ନେତାଙ୍କର ଆଦର୍ଶ ନାହିଁ।
ପିଲାମାନେ ନିଜ ହକ୍ ପାଇଁ ହିଁ ଯାଉଛନ୍ତି, କୌଣସି ଆଦର୍ଶଗତ ଡିଭାଇଡେସନ ନେଇକି ଯାଉନାହାନ୍ତି।
ସ୍ମୃତି ରଞ୍ଜନ, ଏ ପିଲାମାନେ ଯୋଉମାନେ ଯାଉଛନ୍ତି, ଆ ଭିତରେ ଏବିଭିପି ପିଲା ସବୁ ଅଛନ୍ତି?
ହଁ ଆଜ୍ଞା, ଆନ୍ଦୋଳନଟା ପୁରା ଚାଲିଛି। ଏଇ ଯୋଉ ଭାଣ୍ଡାଲିଜିମ ଚାଲିଛି, ଯୋଉ ସେଗମେଣ୍ଟ ଯାଇକି ବ୍ଲକ୍ କରୁଛନ୍ତି, ସେଇଥିରେ ଏବେ ପିଲା ନାହାନ୍ତି।
ଆଜ୍ଞା, ସେ ଜାଣିନାହାନ୍ତି, ଜେଏନୟୁର ଛାତ୍ର ଆନ୍ଦୋଳନ ସମ୍ପର୍କରେ ଧାରଣା ନାହିଁ।
କିନ୍ତୁ ଯୋଉ ଅକ୍ଟୋବର 27 ଯୋଉ ଆନ୍ଦୋଳନ ଚାଲିଛି, ସେଥିରେ ଆନ୍ଦୋଳନ ଅଛି।
ଜେଏନୟୁର ଛାତ୍ର ଆନ୍ଦୋଳନ ସମ୍ପର୍କରେ ବନ୍ଧୁଙ୍କର ଧାରଣା ନାହିଁ।
ଏବିଭିପି କଣ କହୁଛି?
ସିଏ କେବଳ ଏବିଭିପି ର ଚଷମାରେ ଆନ୍ଦୋଳନକୁ ଦେଖୁଛନ୍ତି।
ଭଲ
ଦୁର୍ଭାଗ୍ୟ କଥା, ଏବିଭିପି ଯିଏ ଛାତ୍ର ସଂଗଠନ ବୋଲି କହୁଛି ନିଜକୁ, ଛାତ୍ରମାନଙ୍କ ବଦଳରେ ସରକାର ସପକ୍ଷରେ ଠିଆ ହେଇଛି। ଆଜି ଯେତେବେଳେ ହଜାର ହଜାର ଛାତ୍ର, ହଜାର ହଜାର ଛାତ୍ର ଯେତେବେଳେ ସରକାର ବିରୁଦ୍ଧରେ, ନୂଆ ଶିକ୍ଷାନୀତି ବିରୁଦ୍ଧରେ, ଛାତ୍ରମାନେ ଫିସ୍ ହାଇକ୍ ବିରୁଦ୍ଧରେ ଲଢେଇ କରୁଛନ୍ତି, ଏବିଭିପି ଆଜି ଆପଣ ଷ୍ଟୁଡିଓରେ ବସିକିରି ବିରୋଧ କରୁଛନ୍ତି ସେଇ ଆନ୍ଦୋଳନକାରୀ ମାନଙ୍କୁ।
ଆଜ୍ଞା, କୋଉଠି ସରକାର ସପକ୍ଷରେ ଠିଆ ହେଇଛି? ଆଜ୍ଞା, ଷ୍ଟୁଡିଓ ନାଇଁ, ଆପଣ ଅକ୍ଟୋବର 27 ପୂର୍ବରୁ ବାମପନ୍ଥୀଙ୍କର କୌଣସି ଏକ ଆକ୍ଟିଭିଟିଜ ଦେଖେଇଲେ
ସେମାନଙ୍କୁ ସମର୍ଥନ କରିବା କଥା। ଆପଣ ଗୋଟେ ଛାତ୍ର ସଂଗଠନର ଆପଣ ଗୋଟେ ଛାତ୍ର ସଂଗଠନର ଆପଣ ଛାତ୍ର ସଂଗଠନର ପଦାଧିକାରୀ କହୁଛନ୍ତି, ଛାତ୍ରମାନଙ୍କ ପଛରେ ଠିଆ ହେବା କଥା, ଛାତ୍ରମାନଙ୍କୁ ସମର୍ଥନ କରିବା କଥା।
ଏଗେନଷ୍ଟରେ? ଅକ୍ଟୋବର 27 ପୂର୍ବରୁ ଦେଖାନ୍ତୁ। ଅକ୍ଟୋବର 27 ପ୍ରଥମେ ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନ କରିଥିଲା।
ଆପଣ ଟିଭି ଷ୍ଟୁଡିଓରେ ବସି ଛାତ୍ରମାନଙ୍କୁ ବିରୋଧ କରୁଛନ୍ତି, ଛାତ୍ରମାନଙ୍କର ଦାବିକୁ ବିରୋଧ କରୁଛନ୍ତି।
ଆଜ୍ଞା, ଆପଣ ଭୁଲ ଶୁଣୁଛନ୍ତି, ଯାହା ଘୋଷିକି ଆସିଛନ୍ତି କୁହନ୍ତୁନି।
ଏବଂ ଦୁଃଖର କଥା, ଆଜି ଆପଣଙ୍କ ସରକାର
ଯାହା ଘୋଷିକି ଆସିଛନ୍ତି କୁହନ୍ତୁନି, କଥାଟା ତର୍ଜମା କରନ୍ତୁ।
ଆଜି ବିଜେପି ବିଜେପି ସରକାର ଆକ୍ରମଣ କରିଛି ଛାତ୍ରମାନଙ୍କ ଉପରେ।
ଅକ୍ଟୋବର 27ରେ ପ୍ରଥମେ ଆନ୍ଦୋଳନ ହେଇଥିଲା।
କେବଳ ଏଇଠି ନୁହେଁ, ଅତୀତରେ କିଛି ଦିନ ତଳେ ଯାଦବପୁର ୟୁନିଭର୍ସିଟିରେ ବଡ ଛାତ୍ର ଆନ୍ଦୋଳନ ହେଇଥିଲା। କଣ ପାଇଁ? ଅତୀତରେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଛାତ୍ରମାନେ ଏବିଭିପି ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଲଢେଇ କରିଥିଲେ। କଣ ପାଇଁ ନା ସବୁଠି ଛାତ୍ରମାନେ ଯୋଉଠି ଯୋଉଠି ମୁକ୍ତ ବାତାବରଣ ଅଛି, ଯୋଉଠି ଇଣ୍ଟେଲେକ୍ଚୁଆଲ ଡିସ୍କସନ ହଉଛି, ଯୋଉଠି ଛାତ୍ରମାନଙ୍କ ଭିତରେ ଆପଣ ଦେଖିବେ ଜେଏନୟୁ ପରି କ୍ୟାମ୍ପସରେ ଯୋଉଠି ଲିଙ୍ଗ ଭେଦ ନାହିଁ, ସେଇଠି ଛାତ୍ର ଛାତ୍ରୀମାନଙ୍କ ଭିତରେ ଫରକ ନାହିଁ, ଲିଙ୍ଗଗତ କୌଣସି ଭାୟୋଲେନ୍ସ ହୁଏନି, ସେଇଠି କୌଣସି ଗଣ୍ଡଗୋଳ ହୁଏନି। ଏବିଭିପି ଯେବେଠୁ ଏବିଭିପି ସବୁବେଳେ ଚେଷ୍ଟା କରୁଛି, ଲୋକ ସେଇଠିର ଛାତ୍ରମାନେ ତାଙ୍କୁ ରିଜେକ୍ଟ କରୁଛନ୍ତି ଏବଂ ସେମାନେ ଆଜି ଏଇଥିପାଇଁ ଆଜି ଦେଖନ୍ତୁ, ଯେତେବେଳେ ଛାତ୍ରମାନେ ଜେଏନୟୁର ହଜାର ହଜାର ସଂଖ୍ୟାରେ ରାସ୍ତା ଉପରକୁ ଯାଉଛନ୍ତି, ତାଙ୍କୁ ଦମନ କରାଯାଉଛି। ଏଇ ଦମନକୁ ନିନ୍ଦା କରିବା ପାଇଁ ସାହସ ନାହିଁ ଏବିଭିପିର। ଏଇ ଦମନକୁ ନିନ୍ଦା କରିବା ପାଇଁ ବିଜେପିର ସମର୍ଥକ ମାନଙ୍କର ସାହସ ନାହିଁ।
ଲଢେଇ କରିକିରି ଆମେ କରୁଛୁ।
ଇଏ ଆପଣ
ଭୁଲ ଭାଲ ତଥ୍ୟ କାହିଁ ଦଉଛନ୍ତି? କ୍ୟାମ୍ପସରେ ଲଢେଇ କରିକି ବିରୋଧ କରୁଛୁ,
ଛାତ୍ରମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଲାଠି ଚାର୍ଜ ହେଇଛି, ଆପଣ ତାକୁ ସମର୍ଥନ କରୁଛନ୍ତି କି?
ଆପଣ ମଧ୍ୟ
ଛାତ୍ରମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଛାତ୍ରମାନଙ୍କ ଉପରେ ଦିଲ୍ଲୀ ପୋଲିସ ଯୋଉ ଆକ୍ରମଣ କରିଛି, ବ୍ରୁଟାଲ ଲାଠି ଚାର୍ଜ କରିଛି, ଆପଣ ତାକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି, କହିବେ କି?
ବିରୋଧ କରୁଛୁ, ପ୍ରେସ ରିଲିଜ ଦେଇକିରି ବିରୋଧ କରୁଛୁ। ପ୍ରଥମ ଲାଇନ ଆପଣ ଡାଟା ନଥିଲେ ଏମିତି କୁହନ୍ତି। ଡାଟା ଆପଣ ପ୍ରଥମ ଲାଇନରେ କଣ୍ଡେମ୍ କରୁଛି ବିଦ୍ୟାର୍ଥୀ ପରିଷଦ ପ୍ରେସ ରିଲିଜ ଦେଇକି। ଆଜି ମାନେ ଖରାବେଳୁ ଏ ପ୍ରେସ ରିଲିଜ ଦିଆ ସରିଛି, ଆପଣ ପଢିକି ଆସନ୍ତୁ।
କଣ କଣ ଲେଖିଛନ୍ତି ତା ଦେହରେ?
ନାହିଁ,
ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ଲେଖା ହେଇଛି clear first, ABVP condemns in the harshest terms the manner in which Delhi police placed barricades and manhandled peacefully protesting JNU students. ଏଟା ପ୍ରଥମ ଲାଇନ ପ୍ରେସ ରିଲିଜର ବିଦ୍ୟାର୍ଥୀ ପରିଷଦର, ଆପଣ ପବ୍ଲିକ ଡୋମେନରେ ଦେଖିବେ। ଆପଣ ପଢିକି ଆସିନାହାନ୍ତି, ଯାହା ଘୋଷିକି କହୁଛନ୍ତି ସେଇଥିପାଇଁ କହୁଛନ୍ତି।
ନାଇଁ, ଆପଣ ଅଧିକ ପଢିଛନ୍ତି।
ଏଟା ପ୍ରଥମ ଲେଖା ହେଇଛି। ତା ଡିମାଣ୍ଡ ବି ଲେଖା ହେଇଛି। ଆଜ୍ଞା, ଡିମାଣ୍ଡ ବି ଲେଖା ହେଇଛି, ଛଅଟା ଡିମାଣ୍ଡ ବି ଲେଖା ହେଇଛି।
ଆପଣ ଅଧିକ ପଢିଛନ୍ତି, ତେଣୁ ଆପଣଙ୍କୁ ଛାତ୍ରମାନଙ୍କର ଆନ୍ଦୋଳନରେ ଆପତ୍ତି ରହୁଛି।
Reject and scrap immediately the high power committee constituted by MHRD instead of such gimmicks.
ଆପଣ JNU ର ଛାତ୍ରମାନଙ୍କର ଆନ୍ଦୋଳନକୁ ଯଦି
MHRD must release funds to JNU to that this exceptional fee hike rolled back immediately.
ଆପଣ JNU ର ଛାତ୍ରମାନଙ୍କର ଯୋଉ ଆନ୍ଦୋଳନ, ସେ ସେ ଆନ୍ଦୋଳନ ଉପରେ BJP ସରକାରର ଯୋଉ ଦମନ।
ଏଟା ପ୍ରଥମ ଲାଇନରେ ଲେଖା ହେଇଛି, ଆପଣ ପଢିକି ଆସନ୍ତୁ।
ଓକେ, ଭଲ ବାବୁ, ସେମାନେ କହୁଛନ୍ତି ଆମେ ତ ପୋଲିସର ଅତ୍ୟାଚାରକୁ ଆମେ ନିନ୍ଦା କରୁଛୁ, ତୁରନ୍ତ ଫିକୁ ପ୍ରତ୍ୟାହାର କରାଯାଉ। ତ ଏବିଭିପି କେମିତି ରହିଲା ସରକାର ସାଙ୍ଗରେ?
ନାଇଁ, ଏମାନେ ଏବିଭିପି ସମ୍ପୂର୍ଣ୍ଣ ରୂପେ ସରକାର ସହିତ ରହିଛି। ସରକାରଙ୍କର ଯୋଉ ଶିକ୍ଷା ନୀତି ତା ସପକ୍ଷରେ ରହିଛି।
କୋଉ ଆଧାରରେ ଆପଣ କହୁଛନ୍ତି? ନା ଘୋଷିକି ଆସିଛନ୍ତି ବୋଲି କହୁଛନ୍ତି?
ଏବଂ ଶୁଣନ୍ତୁ, ନାଇଁ, କଥା ହଉଛି ଏବିଭିପି ଲଗାତାର ଭାବରେ ଜେଏନୟୁ ରେ ନିଜର ପ୍ରଭାବ ବଢାଇବା ପାଇଁ ବିଭିନ୍ନ ପ୍ରକାର ବଦନାମ କରୁଛି, ବାମପନ୍ଥୀ ଛାତ୍ର ସଂଗଠନ ମାନଙ୍କୁ ସବୁବେଳେ ବଦନାମ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଏଇଟା କେବଳ ଏବିଭିପି ନୁହେଁ, ବିଜେପିର ଯୋଉ ସରକାର ଲଗାତାର ଭାବରେ ଜେଏନୟୁ ପରି ଯୋଉ କ୍ୟାମ୍ପସ ଅଛି, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି, ଯାଦବପୁର ୟୁନିଭର୍ସିଟି, ଜେଏନୟୁ, ଏଇଭଳି କ୍ୟାମ୍ପସ ମାନଙ୍କ ଉପରେ ସବୁବେଳେ ଛାତ୍ରମାନଙ୍କର ଯୋଉ ସେଠି ବାମପନ୍ଥୀ ଛାତ୍ରମାନଙ୍କର ପ୍ରଭାବ ରହୁଛି, ଆଦର୍ଶଗତ ବିତର୍କ ହଉଛି, ତାକୁ ବନ୍ଦ କରିବା ପାଇଁ।
ପୁରୁଣା କେସରେ
କାରଣ ଆପଣ ଦେଖିବେ ଯେ ଜେଏନୟୁ ହଉଛି ପ୍ରଥମ କ୍ୟାମ୍ପସ ଯିଏକି କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଜନବିରୋଧୀ ନୀତିକୁ ଉଜାଗର କରୁଛି, ଜନବିରୋଧୀ ନୀତି ବିରୁଦ୍ଧରେ ପ୍ରତିବାଦ କରୁଛି। ତେଣୁ ସେଇଥିପାଇଁ ଜେଏନୟୁ
କିନ୍ତୁ ବାଲବାବୁ, କୁହାଯାଉଛି ବାମପନ୍ଥୀ ଆଦର୍ଶରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଭାରତବର୍ଷକୁ ଖଣ୍ଡ ଖଣ୍ଡ କରିବା ସପକ୍ଷରେ ଅଛନ୍ତି। ସେମାନଙ୍କର ଚିନ୍ତାଧାରା ହେଉଛି ରାଷ୍ଟ୍ର ବିରୁଦ୍ଧରେ ଯେଉଁ ମତ ରହିଛି, ସେଇ ମତକୁ ସେମାନେ ପ୍ରୋତ୍ସାହିତ କରନ୍ତି। ମୁକ୍ତ ଚିନ୍ତନ ମାଧ୍ୟମରେ ଭାରତବର୍ଷର ସ୍ୱାଧୀନତାକୁ ବିପନ୍ନ କରିବା ପାଇଁ, ଭାରତବର୍ଷକୁ ଖଣ୍ଡ ଖଣ୍ଡ କରିବା ପାଇଁ ଏମାନେ ଭାଷଣ ଦିଅନ୍ତି। ତ ଆକୁ କ'ଣ ଆପଣ କହିବେ ମୁକ୍ତ ବିଚାର? ଏବଂ ଆଫଜଲ ଗୁରୁଙ୍କର ଯେଉଁଦିନ ମୃତ୍ୟୁ ହୋଇଥିଲା, ଯେଉଁଦିନ ତାଙ୍କୁ ଫାଶୀ ଦିଆଯାଇଥିଲା, ତାକୁ ଏକ ଉତ୍ସବ ଭାବରେ ପାଳନ କରାଯାଏ ଏବଂ ସେଥିରେ ଅଗ୍ନିବର୍ଷୀ ଭାଷଣ ଦିଆଯାଏ। ଆଫଜଲ ଗୁରୁଙ୍କ ମରିବା ଦିନକୁ ଯେଉଁମାନେ ସେଲିବ୍ରେଟ କରନ୍ତି ବା ଯେଉଁମାନେ ଉତ୍ସବ ମନାନ୍ତି, ଯେଉଁମାନେ ଦେଶ ବିରୁଦ୍ଧରେ କୁହନ୍ତି, ଏହା ଏକ ଠିକ୍ କାର୍ଯ୍ୟକ୍ରମ କି?
ନାଇଁ, ଏସବୁ ହଉଛି ବିଜେପି, ଆରଏସଏସ୍ ଏବଂ ଏବିଭିପି ଏମାନଙ୍କର ପ୍ରଚାର। ଏଇଟା କୌଣସି ଜାଗାରେ ପ୍ରମାଣିତ ହେଇନି।
ପରମିଶନ ଆପଣଙ୍କ ଅର୍ଗାନାଇଜେସନ ଦେଇଥିଲା।
ଏଇଟା ପ୍ରମାଣିତ ହେଇନି।
କଣ କହୁଛନ୍ତି ଆପଣ? ପରମିଶନ
ଆପଣ ଶୁଣନ୍ତୁ, ଧୈର୍ଯ୍ୟର ସହ ଶୁଣନ୍ତୁ। ଆପଣ ଇଣ୍ଟରଭ୍ୟୁ କାହିଁ ବାରମ୍ବାର କରୁଛନ୍ତି?
ଭୁଲ ଭାଲ କହୁଛନ୍ତି, ଧୈର୍ଯ୍ୟର ସହ ଶୁଣିବେ।
ଆପଣ ଧୈର୍ଯ୍ୟ ସହିତ ଶୁଣନ୍ତୁ। ଆପଣ କନ୍ହୈୟା କୁମାରଙ୍କର ଯୋଉ କେସରେ ଚାର୍ଜସିଟ୍ ପଢନ୍ତୁ, ତାପରେ ଆପଣ ଡିସ୍କସନ କରିବେ। ଆପଣ ଜାଣିନାହାନ୍ତି, ଆପଣଙ୍କ ଡେଲି ପୋଲିସ ସେଇ ଯୋଉ ଭିଡିଓ ଆସିଥିଲା, ସେଇ ଭିଡିଓ ଡକ୍ଟର୍ଡ ବୋଲି ପ୍ରମାଣିତ ହେଇଗଲା।
କୋର୍ଟର ଚାର୍ଜସିଟ୍ ଆମେ
ଡେଲି ପୋଲିସ ସେଇ ଭିଡିଓ ଏଭିଡେନ୍ସ ଦେଇପାରିନି। ତେଣୁ ଆପଣ ମିଛ କଥା ଏଇଠି କୁହନ୍ତୁ ନା। ଦ୍ୱିତୀୟ କଥା ହଉଛି, ଏବିଭିପି ବା ବିଜେପି ବା ଆରଏସଏସ୍ ର ନ୍ୟାସନାଲିଜମ ହଉଛି ହିନ୍ଦୁ ନ୍ୟାସନାଲିଜମ। ସେମାନେ ଭାରତର ଧର୍ମନିରପେକ୍ଷ, ଭାରତର ସବୁ ଧର୍ମ ସମଭାବକୁ ନେଇକରି ଯୋଉ ଜାତୀୟତାବାଦ, ଭାରତର ସ୍ୱାଧୀନତା ସଂଗ୍ରାମ ଭିତରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ମିଶିକିରି ଲଢେଇ କରିଛନ୍ତି ଏବଂ ଏ ଦେଶକୁ ଧର୍ମନିରପେକ୍ଷ ରାଷ୍ଟ୍ରରେ ପରିଣତ କରିଛନ୍ତି, ସେଇ ନ୍ୟାସନାଲିଜମର ବିରୋଧୀ ହଉଛି ଏବିଭିପି। ସେମାନେ ଚାହୁଁଛନ୍ତି ହିନ୍ଦୁ ନ୍ୟାସନାଲିଜମ ହଉଛି ଭାରତର ନ୍ୟାସନାଲିଜମ। ଆମେ କହୁଛୁ ଭାରତ ହଉଛି ବିଭିନ୍ନ ଭାଷା ଧର୍ମର ରାଷ୍ଟ୍ର ଏବଂ ଏଇଠି ଯୋଉ ନ୍ୟାସନାଲିଜମ ହଉଛି, ଇଏ ଗୋଟେ ବହୁଳତାବାଦୀ ନ୍ୟାସନାଲିଜମ। ଏଇ ନ୍ୟାସନାଲିଜମକୁ ସେମାନେ ବିରୋଧ କରୁଛନ୍ତି। ତେଣୁ ସେମାନଙ୍କର ନ୍ୟାସନାଲିଜମକୁ ଜେଏନୟୁ ବିରୋଧ କରୁଛି।
ଯୋଉଠି ଆଦର୍ଶଗତ ଯୁଦ୍ଧର ସୂତ୍ରପାତ ହଉଛି।
ଜେଏନୟୁ ଲଗାତାର ଭାବରେ ଏବିଭିପି ର ହିନ୍ଦୁ ନ୍ୟାସନାଲିଜମକୁ ରିଜେକ୍ଟ କରୁଛି। ଏବିଭିପି ଜିତି ପାରୁନି ସେଇଥିପାଇଁ।
ତାଙ୍କର answer ଦେଇଦିଏ।
ଏବିଭିପି ଛାତ୍ରମାନଙ୍କର ସମର୍ଥନ ଏଇଥିପାଇଁ ପାଉନି, ସେମାନଙ୍କର ନ୍ୟାସନାଲିଜମ ହଉଛି ଗୋଟେ ସଂକୀର୍ଣ୍ଣ ନ୍ୟାସନାଲିଜମ। ସେମାନଙ୍କ ଜାତୀୟତାବାଦ ଗୋଟେ ସଂକୀର୍ଣ୍ଣ, ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ଜାତୀୟତାବାଦ, ଯିଏକି ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଉଦ୍ୟମ କରୁଛି, ଭାରତକୁ ହିନ୍ଦୁ ମୁସଲମାନରେ ଭାଗ ଭାଗ କରିବା ପାଇଁ ଉଦ୍ୟମ କରୁଛି। ଏଭଳି ଜାତୀୟତାବାଦର ଏମାନେ ହଉଛନ୍ତି ପ୍ରବକ୍ତା ଏବଂ ଜେଏନୟୁ ଏଇ ଜାତୀୟତାବାଦକୁ ରିଜେକ୍ଟ କରୁଛି।
ଆଜ୍ଞା, ଟିକେ।
ସ୍ମୃତି।
ଆଙ୍କର ଏତେ ଥର ଧର୍ମ ନିରପେକ୍ଷ ୱାର୍ଡ ୟୁଜ୍ କଲେ, ସବୁ କଲେ। ମୁଁ ରିସେଣ୍ଟ ଘଟଣାର ଏକ୍ଜାମ୍ପଲ ଦଉଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଦେଲେ ଯୋଉ ଅଯୋଧ୍ୟା ଭୂମିର ଯେତେବେଳେ ଭର୍ଡିକ୍ଟ, ସାରା ଦେଶରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସବୁ ବର୍ଗର ଲୋକ କେହି ପ୍ରୋଟେଷ୍ଟ କଲେ ନାହିଁ, କୌଣସି ଷ୍ଟେଟମେଣ୍ଟ ଦେଲେ ନାହିଁ। କାହିଁକି? ଆମେ ସମସ୍ତେ ଏକାଠି ଥିବା। ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏହାକୁ ମାନେ ଯାହା ସୁପ୍ରିମକୋର୍ଟ ଅର୍ଡର ଦେଲେ ମାନିନେଲେ। କିନ୍ତୁ କୋଉଠି ଆନ୍ଦୋଳନ ହେଲା? ଜେଏନ୍ୟୁର ଆନ୍ଦୋଳନ ହେଲା। କିଏ କଲେ? ବାମପନ୍ଥୀ ମାନେ କଲେ। ଏମାନେ କହୁଛନ୍ତି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ମାନେ ଧର୍ମ ନିରପେକ୍ଷ କଥା। ଏମାନେ ଯେତେବେଳେ ମାନେ ନାରା ଦେବେ "ଭାରତରେ ଟୁକଡ଼େ ହୋଙ୍ଗେ, ଇନଶାଲା ଇନଶାଲା", ସେଠି ସେ ଧର୍ମ ପ୍ରତି ଏମାନେ କୁଠାରଘାତ କରୁଛନ୍ତି। ଯୋଉ ଧର୍ମର କରୁଛନ୍ତି। ଆଜ୍ଞା, ଆର ଆନ୍ସର ଦେବେ କି? ରାମ ମନ୍ଦିର ଯେତେବେଳେ ଭର୍ଡିକ୍ଟ ଆସିଲା, ତାପରେ ବାମପନ୍ଥୀ ମାନେ କାହିଁକି ସେଠି ଆନ୍ଦୋଳନ କଲେ? ଯେତେବେଳେ ସାରା ଦେଶରେ ନିଷ୍ପତ୍ତି ନେଲେ କେହି ଆନ୍ଦୋଳନ କରିବେନି, କାହିଁକି ବିଜୟ ଉଲ୍ଲାସ କରିବେନି?
ସୁପ୍ରିମକୋର୍ଟର ସବରିମାଲାରେ ଯୋଉ ଭର୍ଡିକ୍ଟ ଆସିଲା, ସୁପ୍ରିମକୋର୍ଟର ସବରିମାଲାରେ ଭର୍ଡିକ୍ଟ ଆସିଲା, ଆପଣଙ୍କ ସଂଗଠନ ତାକୁ ସମର୍ଥନ କରୁଛି ନା ବିରୋଧ କରୁଛି?
କାହିଁକି କଲେ?
ଆପଣଙ୍କ ସୁପ୍ରିମକୋର୍ଟରେ ମନ୍ଦିରରେ ମହିଳାଙ୍କ ପ୍ରବେଶ ପାଇଁ ଯୋଉ ଭର୍ଡିକ୍ଟ ଆସିଲା,
ଆଜ୍ଞା, ଏଇଟା ଆଗ ଆନ୍ସର ଦିଅନ୍ତୁ। ଆପଣ ଗୋଟେ question ପଚାରିଲେ ଡେଇଁ ପଡୁଛନ୍ତି କାହିଁକି? ଆଗ ଆନ୍ସର ଦିଅନ୍ତୁ, କାହିଁକି ବାମପନ୍ଥୀ ମାନେ ଜେଏନୟୁ ଭିତରେ ୟା ବିରୁଦ୍ଧରେ ଗୋଟେ ପ୍ରୋଟେଷ୍ଟ ଠିଆ କଲେ, ଯୋଉଟା ଦେଶର ଯୋଉ ଅଖଣ୍ଡତା, ସାର୍ବଭୌମତ୍ୱକୁ ହାମ୍ପର କରିବ?
ପାଞ୍ଚ ଜଣିଆ ଖଣ୍ଡପୀଠ ଯୋଉ verdict ଦେଲା, ସେ verdictକୁ ଆପଣମାନେ ବିରୋଧ କରିଥିଲେ ନା ନାହିଁ? ଆପଣଙ୍କ ରାଜନୈତିକ ଦଳର ଯୋଉମାନେ ଆପଣଙ୍କ ସଂଗଠନ, ଆପଣ ଯୋଉ ସଂଗଠନକୁ ବିଲଙ୍ଗ କରନ୍ତି,
ତାର ଆନ୍ସର ଦେଇସାରନ୍ତୁ। କାହିଁକି କଲେ ବାମପନ୍ଥୀ ମାନେ? ଆପଣ ଡେଇଁ ପଡନ୍ତୁନି, କାହିଁକି କଲେ ବାମପନ୍ଥୀ ମାନେ? ଯେତେବେଳେ ସାରା ଦେଶରେ କେହି ସମସ୍ତେ ଉଚ୍ଚ ମାନେ ସୁପ୍ରିମକୋର୍ଟର ରାୟକୁ ଆକ୍ସେପ୍ଟ କଲେ, ସେତେବେଳେ ବାମପନ୍ଥୀ ମାନେ କାହିଁକି ଆନ୍ଦୋଳନ କଲେ?
ବିରୋଧ କରିଥିଲେ ନା ନାହିଁ? ତେଣୁ କୌଣସି କୋର୍ଟର ଜଜମେଣ୍ଟକୁ ବିରୋଧ କରିବାର ଅର୍ଥ ନୁହେଁ ଦେଶ ବିରୋଧୀ।
ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ସେ ଅଫଜଲ ଗୁରୁର ଯୋଉ ଫାଶୀର ଦିବସ ବିବେକାନନ୍ଦ ଷ୍ଟାଚୁକୁ ବ୍ଲାକେନ୍ କରି କରାଯାଉ, ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଉ, ଯୋଉ ଅଧ୍ୟାପିକା ଥିଲେ ତାଙ୍କୁ 36 ଘଣ୍ଟାରୁ ଅଧିକ ଅଟକ ରଖିବା, ଏ ସବୁ ଜିନିଷ
ସାବରିମାଲା କ୍ଷେତ୍ରରେ ଆପଣ ସାବରିମାଲା କ୍ଷେତ୍ରରେ କଣ କରିଥିଲେ? ସାବରିମାଲା ମନ୍ଦିରରେ ମହିଳାଙ୍କର ପ୍ରବେଶକୁ ଆପଣମାନେ ଆପଣଙ୍କର ଅମିତ ଶାହ ପରା ଖୋଲାଖୋଲି ଭାବରେ କେରଳ ଯାଇକି ଉସ୍କେଇଥିଲେ ହିଂସା ପାଇଁ।
ଦେଶ ବିରୋଧୀ ତାହା ବି ଲୋକମାନେ
ତେଣୁ ଆପଣମାନେ ମାନିବା ଲୋକ ନୁହନ୍ତି। ଆପଣମାନଙ୍କର ସଂଗଠନ ବା ଆପଣମାନେ ଯୋଉ ପରିବାରରେ ଅଛନ୍ତି, ସେ ପରିବାର କୋର୍ଟକୁ ସବୁବେଳେ ଅମାନ୍ୟ କରି ଆସିଛି। ବାବରି ମସଜିଦ ଭାଙ୍ଗିଛି, ସାବରିମାଲା ସାବରିମାଲା ସାବରିମାଲା
ଆଜ୍ଞା, ଗୋଟେ କଥାରେ ଆପଣ କହୁନାହାନ୍ତି, ଡେଇଁ ପଡୁଛନ୍ତି। ଆପଣ କହୁନାହାନ୍ତି, କାହିଁକି ଅଯୋଧ୍ୟା ଭର୍ଡିକ୍ଟ ପରେ ଆପଣ ଧର୍ମ
ସାବରିମାଲା ସାବରିମାଲା ଇସ୍ୟୁରେ ଆପଣ
ସ୍ମୃତି ରଞ୍ଜନ।
ଆନ୍ଦୋଳନ?
ବିରୁଦ୍ଧରେ ଠିଆ ହେଇଛନ୍ତି। ଆପଣ ସାବରିମାଲା ଇସ୍ୟୁରେ କୋର୍ଟ ବିରୁଦ୍ଧରେ ଠିଆ ହେଇଛନ୍ତି।
ଓକେ, କିନ୍ତୁ ଜେଏନ୍ୟୁ କ୍ୟାମ୍ପସକୁ ଗୋଟେ ରାଜନୀତିର କେନ୍ଦ୍ର ବାମପନ୍ଥୀ ମାନେ କରୁଛନ୍ତି କି? ଏଇଠୁ ନକ୍ସଲବାଦ ତିଆରି ହେଉଛି କି? ଏଇଠୁ ଆମେ ଲାଲ ବାହିନୀକୁ ଆମେ ଏଇଠି ଇଣ୍ଟେଲେକ୍ଚୁଆଲ ଇନପୁଟ ଦଉଛୁ କି? ଗୋଟେ ବୌଦ୍ଧିକତା ବା ବୌଦ୍ଧିକ ଚିନ୍ତାଧାରା ଏଇଠୁ ବିକଶିତ ହେଉଛି କି?
ଆଜ୍ଞା, ଜେଏନ୍ୟୁ କ୍ୟାମ୍ପସ ପୃଥିବୀର ବିଭିନ୍ନ କ୍ଷେତ୍ରରେ ବହୁ ବିଶିଷ୍ଟ ଲୋକଙ୍କୁ ସୃଷ୍ଟି କରିଛି। ଆଜି ଯିଏ ନୋବେଲ ପୁରସ୍କାର ପାଇଲେ ଅର୍ଥନୀତିରେ, ସିଏ ଜେଏନ୍ୟୁର ଏବଂ ବିଜେପି ସରକାରରେ ଦୁଇ ଜଣ ମନ୍ତ୍ରୀ ସୀତାରାମନ ଆଉ ଜୟଶଙ୍କର, ଏ ଦି ଜଣ ହଉଛନ୍ତି ଜେଏନ୍ୟୁର। ଏବଂ ଭାରତ ବର୍ଷରେ ଆପଣ ବହୁ ପ୍ରଶାସନିକ ଅଧିକାରୀ, ବହୁ ପୋଲିସ ଅଧିକାରୀ ଜେଏନ୍ୟୁରୁ ପାଇବେ। ତେଣୁ ଆପଣ ଜେଏନ୍ୟୁ କୁ କାହିଁକି ଭାବୁଛନ୍ତି ଏଇଟା ହଉଛି ଗୋଟେ ଆଣ୍ଟି ନ୍ୟାସନାଲ ସେଣ୍ଟର ବୋଲି ଭାବୁଛନ୍ତି? ଆକୁ ବଦନାମ କରିବା ପାଇଁ ମୋଦି ସରକାର ଏବଂ ଏବିଭିପି ଏବଂ ଯେତେ ସବୁ ହିନ୍ଦୁତ୍ୱବାଦୀ ସଂଗଠନ ମାନେ ଲଗାତାର ଚେଷ୍ଟା କରିଛନ୍ତି, କାରଣ ତାଙ୍କ ଆଦର୍ଶ ସେଇଠି କାମ ଦଉନି। ତାଙ୍କ ଆଦର୍ଶ ବିରୁଦ୍ଧରେ ସେଇଠିର ଛାତ୍ରମାନେ ବାହାରୁଛନ୍ତି, ସେଇଥିପାଇଁ ସେମାନେ ଏଇଟା ବଦନାମ କରୁଛନ୍ତି।
ଆଜ୍ଞା, ଦାନ୍ତେୱାଡା ଇସ୍ୟୁରେ କଣ ଥିଲା?
ଜେଏନ୍ୟୁ ନିଶ୍ଚିତ ରୂପେ ବିଶ୍ୱର ସବୁଠୁ ଗୋଟେ ଭଲ ୟୁନିଭର୍ସିଟି।
ଯେତେବେଳେ ମୋଦି ସରକାର ନଥିଲେ, ଯେତେବେଳେ ଆମ ସିଆରପିଏଫ ଯବାନ ମାନେ ଶହୀଦ ହେଲେ, ଆପଣ ସେଠି ଜଶନ ମନଉଥିଲେ।
ବିଶ୍ୱର ଭାରତର
ଯେତେବେଳେ ଦାନ୍ତେୱାଡାରେ ଆମ ସିଆରପିଏଫ ଯବାନ ମାନେ ଶହୀଦ ହେଲେ, ଆପଣଙ୍କ ସଂଗଠନ ସେଠି ଜଶନ ମନଉଥିଲା। The post office, the state without post officer poster ଆପଣଙ୍କ ସଂଗଠନ ଲଗାଉଥିଲା। ଅଫଜଲ ଗୁରୁଙ୍କର ଯୋଉ ଅଫଜଲ ଗୁରୁର ଫାଶୀ, ତାର ମାନେ ଯୋଉ ଜଶନ ଯୋଉ ତାର ବିରୋଧ କରୁଥିଲା ଆପଣଙ୍କ ସଂଗଠନ ସେଠି।
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଜେଏନ୍ୟୁ ସମ୍ପର୍କରେ ଧାରଣା ନାହିଁ, ମନ ଇଚ୍ଛା କହୁଛନ୍ତି, ଟିକେ ଜାଣନ୍ତୁ।
ସେ କଥା ବି କୁହନ୍ତୁ।
ଏବଂ ଜେଏନ୍ୟୁ କେବଳ ବାମପନ୍ଥୀ ବିଚାରଧାରା ନୁହେଁ। ଆପଣଙ୍କ ସରକାରରେ ଦୁଇ ଦୁଇଟି ମନ୍ତ୍ରୀ, ଯୋଉମାନେ ବିଜେପିର ମନ୍ତ୍ରୀ ଦୁଇ ଦୁଇ ଜଣ, ସେମାନେ ବି ଜେଏନ୍ୟୁର ପ୍ରଡକ୍ଟ।
ସେଇଟା ସାଙ୍ଗରେ ଏଇ ସବୁ ଘଟଣା ବି ଅଛି ନା?
ସେମାନେ କଣ ଆଣ୍ଟି ନ୍ୟାସନାଲ ବୋଲି ଆପଣ କହୁଛନ୍ତି?
ନା, ଜେଏନ୍ୟୁ କିମ୍ବା ଜେଏନ୍ୟୁ ର ସମସ୍ତେ ଆଣ୍ଟି ନ୍ୟାସନାଲ କେହି ବି କହିନାହାନ୍ତି।
ସେମାନେ କଣ ଆଣ୍ଟି ନ୍ୟାସନାଲ ବୋଲି କହୁଛନ୍ତି?
ଆପଣ ଆପଣଙ୍କର ନିଜର
କୋଉମାନେ anti-national?
ଆପଣମାନେ କହୁଛନ୍ତି,
ଯାଉଛନ୍ତି।
କୋଉମାନେ anti-national?
ଆପଣମାନେ ପ୍ରଚାର କରୁଛନ୍ତି।
ବାମପନ୍ଥୀ ବିଚାରଧାରାରେ ନିଜେ ସେଠି ଯୋଉମାନେ ଟୁକରେ ଟୁକରେ ଗ୍ୟାଙ୍ଗ ଚଲେଇଛନ୍ତି, ସାରା ଦେଶକୁ ବିଖଣ୍ଡନ କରିବା, ଯୋଉ ଖଣ୍ଡ ବିଖଣ୍ଡ କରିବା ପାଇଁ ଯୋଉମାନେ ସେଠି ପୁରା ଷ୍ଟ୍ରାଟେଜି ବନଉଛନ୍ତି, ସେଇମାନେ ଦେଶ ବିରୋଧୀ।
ଆପଣମାନେ କହୁଛନ୍ତି anti-national ବୋଲି। ଜେଏନ୍ୟୁ ଆଜ୍ଞା, ଟୁକୁଡ଼ା ଟୁକୁଡ଼ା ଆପଣମାନେ କରୁଛନ୍ତି। ହିନ୍ଦୁ ମୁସଲମାନ ନାଁରେ ଆରଏସଏସ ଟୁକୁଡ଼ା ଟୁକୁଡ଼ା କରୁଛି।
ଯୋଉମାନେ ସେଠି ରହିକି ଆର୍ମି ବିରୁଦ୍ଧରେ ଗାଳି ଦଉଛନ୍ତି, ସେଇମାନେ ଦେଶ ବିରୋଧୀ।
ଭାରତବର୍ଷରେ ହିନ୍ଦୁ ରାଷ୍ଟ୍ର କରିବା ନାଁରେ ଆରଏସଏସ ଭାରତକୁ ହିନ୍ଦୁ ମୁସଲମାନ ନାଁରେ ଟୁକୁଡ଼ା ଟୁକୁଡ଼ା କରୁଛି।
ଯୋଉମାନେ ଭାରତରେ ଟୁକରେ ଟୁକରେ ହୋଇ ନାରା ଦଉଛନ୍ତି, ସେଇମାନେ ଦେଶ ବିରୋଧୀ।
ଟୁକୁଡ଼ା ଟୁକୁଡ଼ା ଆପଣମାନେ କରୁଛନ୍ତି। ଆପଣମାନେ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗର ସଦସ୍ୟ।
ଯୋଉମାନେ କହୁଛନ୍ତି ନାଗାଲାଣ୍ଡ ମାଗେ ଆଜାଦି, ପଶ୍ଚିମବଙ୍ଗ ମାଗେ ଆଜାଦି, ସେଇମାନେ ଦେଶ ବିରୋଧୀ।
ଆପଣମାନେ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗର ସଦସ୍ୟ।
ଯୋଉମାନେ ସେଠି ବିବେକାନନ୍ଦ ଷ୍ଟାଚୁକୁ ବ୍ଲାକେନ୍ କରୁଛନ୍ତି, ସେଇମାନେ ଦେଶ ବିରୋଧୀ।
ସଂଘ ପରିବାର ଭାରତକୁ ହିନ୍ଦୁ ମୁସଲମାନ ନାଁରେ, ହିନ୍ଦୁ ଖ୍ରୀଷ୍ଟିଆନ ନାଁରେ ଦଙ୍ଗା ହଙ୍ଗାମା କରିବା, ଭାଗ ଭାଗ କରିବା, ଲୋକଙ୍କୁ ପୋଲାରାଇଜ କରିବା, ଏଇ କାମ କରିଛନ୍ତି।
ଯୋଉମାନେ ସେଠି ମିଡିଆକୁ ମାନେ ତାର ରିପୋର୍ଟ କରିବା ପାଇଁ ଦଉନାହାନ୍ତି, ସେଇମାନେ ଦେଶ ବିରୋଧୀ।
ତେଣୁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଆପଣମାନେ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗର ସମର୍ଥକ। ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଧର୍ମ ନାଁରେ ଆପଣମାନେ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଧର୍ମ ନାଁରେ ଆପଣ ବା ଟୁକୁଡ଼ା ଟୁକୁଡ଼ା କରିସାରିଛନ୍ତି। ଯେତେବେଳେ ସମସ୍ତେ ଉଚ୍ଚତମ ନ୍ୟାୟାଳୟର କଥା ମାନୁଥିଲେ, ଆପଣ ସେଠି ଡିଭାଇଡ କରୁଥିଲେ।
ଓକେ, ସ୍ମୃତି, ମୁଁ ଜାଣିବା ପାଇଁ ଚାହିଁବି, ତାହେଲେ କହ୍ନେୟା କୁମାର ଦେଶଦ୍ରୋହୀ?
ହଁ, କନ୍ୟାକୁମାରୀ ଦେଶଦ୍ରୋହୀ। ଯେତେବେଳେ ସିଏ ଉପସ୍ଥିତ ଥିଲାବେଳେ କ୍ୟାମ୍ପସରେ ନାରା ଲାଗୁଛି, ସିଏ ତାକୁ ବିରୋଧ କରୁନାହାନ୍ତି, ତାପରେ ତାକୁ ସପୋର୍ଟ କରିକିରି ତାକୁ ନିଜେ ଭାଷଣ ଦଉଛନ୍ତି, ସିଏ ବି ଦେଶଦ୍ରୋହୀ। ଯେତେବେଳେ ଦେଶର ସିଏ ଉପସ୍ଥିତ ଥିଲେ ନଥିଲେ, ସେଇଟା କୋର୍ଟରେ ବିଚାର ହେବ।
ଆଉ ଏବିଭିପି ଯୋଉମାନେ ଅଛନ୍ତି, ସେମାନେ ଦେଶପ୍ରେମୀ।
ଦେଶଦ୍ରୋହୀ, ସାର୍ଟିଫିକେଟ ଏବିଭିପି ବିଜେପି ବାଲା ବେଶୀ ବାଣ୍ଟୁଛନ୍ତି।
ନିଶ୍ଚିନ୍ତ ତାକୁ ବିରୋଧ କରିକି ଏବିଭିପି ପିଲାଙ୍କୁ ସେମାନେ ବାଡ଼େଇଛନ୍ତି।
ଆଜିକାଲି ଦେଶଦ୍ରୋହୀ, ଦେଶପ୍ରେମୀ ସାର୍ଟିଫିକେଟ ସବୁ ଏବିଭିପି
ତା ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦ ଆଜି
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ସ୍ମୃତି ରଞ୍ଜନ, ଏବିଭିପି ବା ଦକ୍ଷିଣପନ୍ଥୀ ଆଦର୍ଶରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଦେଶପ୍ରେମୀ ଆଉ ବାମପନ୍ଥୀ ମାନେ ଦେଶଦ୍ରୋହୀ?
ନାଇଁ ଆଜ୍ଞା, ବାମପନ୍ଥୀ ମାନଙ୍କର ଏଇଭଳିଆ ଆକ୍ଟିଭିଟିଜ ଚାଲିଛି ବୋଲି ସେମାନେ ଦେଶଦ୍ରୋହୀ। କେବଳ ବାମପନ୍ଥୀ ମାନେ ଦକ୍ଷିଣପନ୍ଥୀ ହେଇଗଲେ ଦେଶପ୍ରେମୀ, ଏ କଥା ବିଦ୍ୟାର୍ଥୀ ପରିଷଦ କେବେ କହିନି କିମ୍ବା କହିନି। ଯୋଉମାନେ ଏଇ ଆକ୍ଟିଭିଟିଜ କରୁଛନ୍ତି, ସେମାନେ ଦେଶଦ୍ରୋହୀ।
ଯୋଉମାନଙ୍କର ସ୍ୱାଧୀନତା ଆନ୍ଦୋଳନରେ ତିଳେ ବି ଭୂମିକା ନଥିଲା।
ଆଉ ବିଶେଷ କରି ବାମପନ୍ଥୀ କାର୍ଯ୍ୟକର୍ତ୍ତା ମାନେ, ବାମପନ୍ଥୀର କର୍ମୀମାନେ ସେଠି ଏଇଭଳିଆ ଆକ୍ଟିଭିଟିଜ କରୁଛନ୍ତି।
ସ୍ୱାଧୀନତା ଆନ୍ଦୋଳନରେ ଯୋଉମାନେ ଦେଶଦ୍ରୋହୀ କାମ କରୁଥିଲେ, ଭାରତକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ଆଜି ଦେଶପ୍ରେମର ସାର୍ଟିଫିକେଟ ଦଉଛନ୍ତି, ଏଇଟା ହାସ୍ୟାସ୍ପଦ କଥା।
ଏଟା prove ହେଇଛି। ଉମର ଖାଲିଦ ଇସ୍ୟୁ ହଉ, ଶିଲା ରସିଦ ଇସ୍ୟୁ ହଉ, ଏ ଯୋଉ ନଜିବର ଇସ୍ୟୁ ହଉ, ଏ ସବୁ ଇସ୍ୟୁରେ ସେମାନେ ନିଜେ ଏ ଆକ୍ଟିଭିଟିଜ କରିଛନ୍ତି ୱିଥ୍ ପରମିଶନ। ଯୋଉ ଅଫଜଲ ଗୁରୁ ଯୋଉ ଫାଶୀ ପାଇଁ ଯୋଉମାନେ ବିରୋଧ କରିକିରି ଆନ୍ଦୋଳନ କରୁଥିଲେ, ସେମାନେ ପରମିଶନ କିଏ ଆଣିଥିଲା? ବାମପନ୍ଥୀ ଅର୍ଗାନାଇଜେସନ ଆଣିଥିଲା। ସେଠି ଯୋଉ ନାଗାଲାଣ୍ଡ ମାଗେ ଆଜାଦି, ବଙ୍ଗାଲ ମାଗେ ଆଜାଦି, ଏ ଯୋଉ କାର୍ଯ୍ୟକ୍ରମ କରୁଥିଲା, ପରମିଶନ କିଏ ଆଣିଥିଲା? ବାମପନ୍ଥୀ ଅର୍ଗାନାଇଜେସନ ଆଣିଥିଲା। ସେଠି the state without post office ଯୋଉ ପ୍ରୋଗ୍ରାମ ହଉଥିଲା, ତାର ଯୋଉ ପରମିଶନ କିଏ ଆଣିଥିଲା? ବାମପନ୍ଥୀ ମାନେ ଆଣିଥିଲେ। ସେଠି ରହିକି ଯୋଉ ବାହାରେ ଯୋଉ ତାଙ୍କର ମାଓଇଷ୍ଟର ଯୋଉ ପ୍ରୋପାଗାଣ୍ଡା ଚଲେଇବା, ଏଇଟା ପ୍ରୁଭ ହେଇଛି। ଯୋଉ ତାଙ୍କର arrest ହେଇଛନ୍ତି, ଏଇଟା କିଏ ଚଲାଉଥିଲା?
ଓକେ, ସ୍ମୃତି ରଞ୍ଜନ, ଏଇଥିପାଇଁ ଯେହେତୁ ଆପଣଙ୍କ ବିଚାର ସରକାରଙ୍କର ବିଚାର ସହିତ ବାମପନ୍ଥୀ ଆଦର୍ଶ ଖାପ ଖୁଆଉନି, ଆଉ ସେଠି 10 ଟଙ୍କାରେ ହଷ୍ଟେଲରେ ରହି ଯଦି ଆନ୍ଦୋଳନ କରି ହେଉଛି, ତ ଭିତରେ ଭିତରେ ଗୋଟେ ଉଦ୍ୟମ ହେଉଛି କି ଏ 10 ଟଙ୍କାକୁ 600 ଟଙ୍କା କରିଦେଲେ, 500 ଟଙ୍କା କରିଦେଲେ, ଟଙ୍କା ଟିକେ ବଢ଼େଇ ଦେଲେ, ଏଇଭଳି ବ୍ୟକ୍ତିମାନେ ଯେଉଁମାନେ ଆସି ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନକୁ ଚପେଇ ହେବ? ଏହା ପଛରେ ଏଇଭଳି ଏକ କାର୍ଯ୍ୟକ୍ରମ ରହିଛି କି?
ଆଜ୍ଞା, ନା।
ଦେଶଦ୍ରୋହୀମାନଙ୍କୁ କ୍ୟାମ୍ପସରୁ ବାହାର କରିଦେଲେ ଜେଏନ୍ୟୁ ଭିତରେ ଶାନ୍ତି ଆସିବ, ଆଉ ପଇସା ଟିକେ ଅଧିକା ନେଲେ ଆନ୍ଦୋଳନ ଟିକେ ଚପିଯିବ।
ଆଜ୍ଞା ଦେଖନ୍ତୁ, ଏଇଟା ଏ ପଇସା ଅଧିକା ହେଲେ ଆନ୍ଦୋଳନ ଚପିବ, ଏଇଭଳିଆ ତତ୍ତ୍ୱରେ ଆମେ କାହିଁ ବିଶ୍ୱାସ କରୁନା। ଆଉ ଯୋଉଟା ରହିଲା ଯେ ଏବିଭିପିର ବିଚାରଧାରାକୁ ବିରୋଧ କରୁଥିବା ଛାତ୍ର ସଂଗଠନ, କେବଳ ଦେଶ ସାରା ବିଦ୍ୟାର୍ଥୀ ପରିଷଦ ନିର୍ବାଚନ ଲଢୁଛି, କ୍ୟାମ୍ପସରେ ଲଢୁଛି, କ୍ୟାମ୍ପସରେ ବିଭିନ୍ନ ବିଭିନ୍ନ ମତ ଅଛି, ଓଡ଼ିଶାରେ ବି ଅଲଗା ଅଲଗା ମତରେ ବିଦ୍ୟାର୍ଥୀ ପରିଷଦ ଇଲେକ୍ସନ ଲଢୁଛି। ତେଣୁ ଯୋଉ ଫି ହାଇକ୍ ସହିତ ବିଚାରଧାରା ସହିତ କୌଣସି ଲିଙ୍କ ନାହିଁ, ଏଇଟା ପ୍ରଥମରୁ କହିଛୁ।
ବାଲ ବାବୁ, ବିଚାରଧାରା ସହିତ ଫି ହାଇକ୍ ସମ୍ପର୍କ ଅଛି କି ବିଚାରଧାରା
ବିଦ୍ୟାର୍ଥୀ ପରିଷଦ ଏଟାକୁ ବିରୋଧ କରୁଛି, ଫି ହାଇକ୍ କେବେ ନାହିଁ।
ସମ୍ପୂର୍ଣ୍ଣ ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ମୋଦି ସରକାର ଯିଏ ହିନ୍ଦୁତ୍ୱବାଦୀ ବିଚାରରେ ବିଶ୍ୱାସ କରେ, ସେମାନେ ହେଉଛନ୍ତି ପ୍ରୋ କର୍ପୋରେଟ ସରକାର।
ସହିତ ଟଙ୍କା ବଢେଇବାର?
ସେମାନେ କମର୍ସିଆଲାଇଜେସନ ଅଫ ଏଜୁକେସନରେ ବିକାଶ ବିଚାର ବିଶ୍ୱାସ କରନ୍ତି। ବର୍ତ୍ତମାନର ଯୋଉ ଜାତୀୟ ଶିକ୍ଷାନୀତି ଆସିଛି, ଆପଣ ତାକୁ ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ ଏବଂ ବ୍ୟବସାୟୀକରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଜେଏନୟୁରୁ ଉଦ୍ୟମ ଆରମ୍ଭ ହୋଇଛି, ସାରା ଦେଶରେ ସେଇଟା ହବ ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ସ୍କୁଲ ସବୁ ସରକାରୀ ସ୍କୁଲ ବନ୍ଦ ହଉଛି, ଫିସ୍ ବଢାଯାଉଛି, ସବୁଠି ପ୍ରତିରୋଧ ହବ ଏବଂ ଛାତ୍ରମାନେ ଆନ୍ଦୋଳନ କରିବେ ଏବଂ ଏବିଭିପିର ଏଇ ବନ୍ଧୁମାନେ ସେମାନଙ୍କୁ ଦେଶଦ୍ରୋହୀ ବୋଲି କହିବେ।
ସବୁଠୁ ଅଧିକ ଏମ୍ସ ହେଇଛି, ସବୁଠୁ ଅଧିକ ଆଇଆଇଟି ହେଇଛି। ଆପଣ ଯୋଉ ସରକାର ବିଷୟରେ କହୁଛନ୍ତି, ସେଇ ସମୟରେ ସବୁଠୁ ଅଧିକ ଏମ୍ସ, ଆଇଆଇଟି ଆଉ ନାଇଜର ଏସବୁ ହେଇଛି।
କିନ୍ତୁ କମର୍ସିଆଲାଇଜ ହଉଛି, ବ୍ୟବସାୟୀକରଣ ହଉଛି ଶିକ୍ଷାର।
ତେଣୁ ଆପଣଙ୍କ ପାଖରେ ତଥ୍ୟ ନାହିଁ।
ଆସ୍ତେ ଆସ୍ତେ ସବୁଆଡେ ଏମିତି ପଇସା ବଢିଯିବ, ଫି ବଢିଯିବ, ଆଉ କେବଳ କର୍ପୋରେଟ ମାନଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ରହିବ। ଏ ହେଉଛି ଆଶଙ୍କା।
ଆପଣଙ୍କର ସରକାର ସମୟରେ 600% ଜେଏନୟୁ ରେ ଫିସ୍ ବୃଦ୍ଧି ହେଲା, ଏଇଟା ବି ଆପଣଙ୍କ ସରକାର ସମୟରେ ହେଇଛି। ଆକୁ ବି ଆପଣ ସ୍ୱୀକାର କରନ୍ତୁ।
ନାଇଁ, ଆମ ସରକାର ନୁହେଁ, ଆପଣ ପଢାପଢି କରି ଆସନ୍ତୁ। ଆମ ସରକାର ନାହିଁ, ଏଇଟାକୁ ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି। ଆପଣ ବାର ବାର ସେଇଟା କହୁଛନ୍ତି। ଆପଣ ପଢା ଆମ ସରକାର ନୁହେଁ, ଆପଣ ପଢାପଢି କରନ୍ତୁ। ଇମାଚ୍ୟୁର କଣ୍ଟେଣ୍ଟରେ ଆପଣ କଥା ହଉଛନ୍ତି।
ନୁହନ୍ତି, ସମସ୍ତେ ଜାଣନ୍ତି ଏବିଭିପି କିଏ, ବିଜେପି କିଏ, ସମସ୍ତେ ଜାଣନ୍ତି।
ସମସ୍ତେ କହିଲେ ଆପଣ ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ ନୁହନ୍ତି, ସମସ୍ତେ ଜାଣନ୍ତି ଗୋଟେ କଥା କଣ, ଆପଣ ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ।
ସମସ୍ତେ ଜାଣନ୍ତି। ଆପଣ ଏଇଠି ଲୁଚେଇଲେ ଲୁଚିବାର ନାହିଁ, ଲୁଚିବାର ନାହିଁ, ସମସ୍ତଙ୍କୁ ଜଣା ଯେ
ସମସ୍ତେ ଜାଣନ୍ତି ମାନେ?
କିନ୍ତୁ ଭଲ ବାବୁ,
ABVP କିଏ, RSS କିଏ, ବିଜେପି କିଏ।
ଆପଣ ଯେମିତି ମାଓବାଦୀ ତ ସେମିତି
ଭଲ ବାବୁ, ଭଲ ବାବୁ, ସ୍ମୃତିରଞ୍ଜନ ବାବୁ, କିନ୍ତୁ ଆଜିର ଦିନରେ 10 ଟଙ୍କା ଦେଉଥିବା ପିଲା ଆଉ କିଛି ଅଧିକା ଟଙ୍କା ଦେବା ଉଚିତ କି ନୁହେଁ? ନା ଆପଣ ଯେତିକି 50 ବର୍ଷ ତଳରୁ 10 ଟଙ୍କା ଦେଇ ଆସୁଥିଲେ, ଆଜି ସେମିତି 10 ଟଙ୍କା ଦେବେ ନା ସାମାନ୍ୟତମ ବୃଦ୍ଧି ଘଟିବା ଉଚିତ କି ନୁହେଁ?
ଆଜ୍ଞା, ଆଜ୍ଞା, ଦେଶର କର୍ପୋରେଟ ମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା କର ଛାଡ଼ କରାଯାଉଥିବା ବେଳେ ଯଦି ଜେଏନୟୁ ରେ 10 କୋଟି ଟଙ୍କା ସରକାର ଖର୍ଚ୍ଚ କଲେ, ଯାହା ଫଳରେ ସମାଜର ଗରିବ ଶ୍ରେଣୀର ଲୋକ, ଯୋଉମାନେ କି ଜେଏନୟୁ ର 40% ଗରିବ ଶ୍ରେଣୀର ପିଲା, ସେମାନେ ଯଦି ପାଠ ପଢିବାର ସୁଯୋଗ ପାଇଲେ, ତାହେଲେ ଆପତ୍ତି ରହିବା ଉଚିତ କି? ଶିକ୍ଷା ସମ୍ପୂର୍ଣ୍ଣ ରୂପେ ମାଗଣା ହେବା ଦରକାର। ଆମେ ଯେତେବେଳେ କହୁଛେ ଗୋଟେ welfare ଷ୍ଟେଟ୍, ଭାରତ ଗୋଟେ ୱେଲଫେୟାର ଷ୍ଟେଟ୍ ବୋଲି ଆମେ ନିଜକୁ ଦାବି କରୁଛେ।
ଶିକ୍ଷା ସମ୍ପୂର୍ଣ୍ଣ ରୂପେ ମାଗଣା ହେବା ଦରକାର।
ୱେଲଫେୟାର ଷ୍ଟେଟରେ ଯଦି ମାଗଣାରେ ଶିକ୍ଷା ଦିଆଯାଇ ପାରିବନି, ମାଗଣାରେ ସ୍ୱାସ୍ଥ୍ୟ ସେବା ଦିଆଯାଇ ପାରିବନି, ତାହେଲେ ଏଇଟା କଣ ଆମ୍ବାନୀ ଆଦାନୀ ମାନଙ୍କର ଶାସନ ନା ଗୋଟେ ୱେଲଫେୟାର ଷ୍ଟେଟ୍? ଏଇ କଥା ପ୍ରଶ୍ନ କରିବାର ପିଲାଙ୍କର ଅଧିକାର ଅଛି ଏବଂ ଏଇ ପ୍ରଶ୍ନ କରିବା ଯୋଗୁଁ ଆଜି ଦିଲ୍ଲୀରେ ତାଙ୍କୁ ଲାଠି ଚାର୍ଜ।
ଓକେ, ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ।